ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ସେ ଭକ୍ତଙ୍କ ପାଇଁ ଆପଣ ଅପେକ୍ଷା କରିଛନ୍ତି, ଆମେ ବି ଭକ୍ତଙ୍କୁ ଅପେକ୍ଷା କରିଥିଲୁ। ସମସ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କର ସେଇ ଅନୁଭବର କଥାକୁ କହିବା ପାଇଁ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ରଖିବେ ଆଜିର ମଧ୍ୟାହ୍ନ ସମୟ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ମା ଠିଆ ହୁଅନ୍ତୁ, ନା କହିବେ, କୋଉଠୁ ଆସିଛନ୍ତି?
ମମତା ପାତ୍ର, ବ୍ରହ୍ମପୁର ଆସିଛି। ଆଉ ମୋ ସ୍ୱାମୀଙ୍କର।
ନିଶ୍ଚିତ ଭାବରେ ଆପଣ ବ୍ରହ୍ମପୁରରୁ ଆସିଛନ୍ତି। ଦର୍ଶନ ସରିଲା କି ନାହିଁ ଆଗ?
ହଁ, କାଲି ସରିଯାଇଛି, ବଢିଆ ଦର୍ଶନ ହେଇଯାଇଛି ମୋର।
ସାମ୍ନାକୁ ଅନେଇବେ ମା, ସେଠି ଅନେଇ ଆପଣ ଆସିଛନ୍ତି କେବଳ କାହିଁକି ନା ଅନୁଭୂତି କହିବାକୁ। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଅଛି?
ଅଛି, ହଁ।
ସେଇ କଥା କହିଲେ ଅନ୍ୟ ଭକ୍ତମାନେ ଜାଣିବେ। ସାମ୍ନାକୁ ଅନେଇବେ, ଆପଣ ଅନୁଭୂତି କୁହନ୍ତୁ।
ଆଉ ମୋର 2021ରେ ମୋ ସ୍ୱାମୀଙ୍କର ଇଏ ହେଇଗଲା, ଡେଥ୍ ହେଇଗଲା। ମୁଁ ସେଇ ଇଏରେ ଭଗବାନଙ୍କୁ ଡାକିଲି, ହେ ଭଗବାନ, ତମେ କେମିତି ମୋ ସ୍ୱାମୀକି ନେଇଗଲ? ମୋ ପୁଅ ତାପରେ କରୋନାରେ ପଡ଼ିଗଲା। ମୁଁ ଭଗବାନଙ୍କୁ ଡାକିଲି, ମୋ ସ୍ୱାମୀକି ତ ନେଇଗଲ, ମୋ ପୁଅକୁ ଟିକେ ବଞ୍ଚେଇ ଦିଅ। ସେ କଥା କହିକିରି ଭଗବାନ ମୋ ପୁଅକୁ ହେଲେ ବଞ୍ଚେଇ ଦେଲେ, ଭଲ କରିଦେଲେ। ଏତିକି। ମୁଁ ଖଟରେ ପଡ଼ିଥିଲି 2022ରେ, ମୋର ଗୋଡ଼ର ଇଏ ହେଇଥିଲା। ପଡ଼ି ପଡ଼ିକି ଠାକୁରଙ୍କୁ କାନ୍ଦିକିରି ଭଗବାନଙ୍କୁ ଡାକିଲି, ପ୍ରଭୁ, ଆଉ ମୋତେ କ'ଣ ତମ ଦ୍ୱାରକୁ ନେବନି? ମୋତେ ଏତିକି ପକେଇକି ରଖିବ। ସେ କଥା ବି ଭଗବାନ ମୋ କଥା ଶୁଣିଲେ।
ହଉ ମା, ଆପଣ ଅନେକ ଦୁଃଖ ନେଇକି ଆଇଛନ୍ତି, ସବୁ କହିବେ, ସମୟ ଅଛି। ଟିକେ ଟିକେ କହିବେନି, ସବୁ ଭଲ ଭାବରେ କହିବେ। ଆପଣ ଫାଳେ ଫାଳେ କହିଦେଲେ ଆତ୍ମସନ୍ତୋଷ ଭକ୍ତମାନେ ପାଇବେନି। ତେଣୁ ଆପଣ ଯେଉଁ ଅନେକ ଅନୁଭୂତି ନେଇକି ଆସିଛନ୍ତି, ଆଉ ପ୍ରଥମେ ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ପ୍ରଥମେ ଆପଣ କୁହନ୍ତୁ, ସ୍ୱାମୀଙ୍କର ଦେହାନ୍ତ କାହିଁକି ହେଲା, କିଭଳି ଭାବରେ ହେଲା, କ'ଣ କ'ଣ ହେଇଥିଲା, ସେ ପରିସ୍ଥିତିରେ ଆପଣ କେମିତି ଧୈର୍ଯ୍ୟ ପାଇଲେ, ସବୁ ଗୋଟିଏ ଭଲ ଭାବରେ କୁହନ୍ତୁ।
ହଁ, ମୋ ସ୍ୱାମୀଙ୍କର ଡେଥ୍ ହେଲା ପରେ ମୁଁ ବହୁତ ଧୈର୍ଯ୍ୟ ସହକାରେ ରହିଲି। ତାପରେ ମୋର କରୋନାରେ ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା 2021ରେ।
ଯେତେବେଳେ କରୋନାରେ ସମସ୍ତଙ୍କର ଦେହାନ୍ତ ହେଇଛି, ପ୍ରାୟ ଯାହାକୁ ହେଇଛି, ସେଇ ସମୟରେ ସ୍ୱାମୀଙ୍କୁ ଆପଣ ହରେଇ ଦେଲେ।
ହରେଇ ଦେଲି। ତାପରେ ସେଇ ଦୁଃଖରେ ଧୈର୍ଯ୍ୟ ଧରିକି ମୋ ପୁଅ ତାପରେ କରୋନାରେ ପଡ଼ିଗଲା। ମୁଁ ସେଇ ଧୈର୍ଯ୍ୟରେ, ସ୍ୱାମୀଙ୍କ ଯିବା ଧୈର୍ଯ୍ୟରେ ମୁଁ ଇଏ କରିକିରି ମୁଁ
ବାପାଙ୍କର ଯେତେବେଳେ କରୋନା ହେଇଥିଲା, ଆପଣ ସ୍ୱାମୀଙ୍କର ସିଏ ଯିବା ପରେ ପୁଅକୁ ଧଇଲା, ନିଶ୍ଚିତ ଭାବରେ ମନରେ କ'ଣ ଭୟ ଥିବ?
ହଁ, ମନରେ ଭୟ ଥିଲା, ମୋ ପୁଅ କୁଆଡ଼େ କ'ଣ ହେଇଯିବ ବୋଲି। ମୁଁ ଭଗବାନଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ମୋ ସ୍ୱାମୀକି ତ ନେଇଗଲ, ମୋ ପୁଅକୁ ହେଲେ ବଞ୍ଚେଇକି ରଖ। ସେତିକି ମୁଁ କହିଲି ଠାକୁର।
ନିଶ୍ଚିତ ଭାବରେ ପୁଅ ପାଇଁ ଯେତେ ବ୍ୟାକୁଳତା ସହିତ ଆପଣ ଡାକିଛନ୍ତି, ପୁଅ ବର୍ତ୍ତମାନ
ଭଲ ଅଛି, ଭଲ ଅଛି। ପୁଅ ବ୍ୟାଙ୍କ ମ୍ୟାନେଜର ହେଇଛି ଅନକାପଲ୍ଲୀରେ। ଆଉ ମୋର ଗୋଡ଼ ଇଏ ହେଲା, ଗୋଡ଼।
ପୁଣି ଆପଣଙ୍କର ଗୋଟିଏ ଅନୁଭୂତି, ସେ ଗୋଡ଼ଟି କ'ଣ ହେଲା ପୁଣି?
ରିଉମାଟିକ୍ ଆର୍ଥରାଇଟିସ୍। ହଁ, ରିଉମାଟିକ୍ ଆର୍ଥରାଇଟିସ୍ରେ ଖଟରେ 3 ମାସ ପଡ଼ିଲି। ତାକୁ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ମୋତେ ଆଉ ତମେ କ'ଣ ଭଲ କରିବନି? ମୁଁ ଏଠି ପଡ଼ିକି ରହିବି? ସେଇଠୁ ଭଗବାନ ମୋ ଡାକ ଶୁଣିଲେ। ମୁଁ ଉଠିକିରି ଗୋଟେ ଥରରେ ଉଠିକିରି ଠିଆ ହେଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି। କାର୍ତ୍ତିକ ମାସରେ ଆସିକି ଠାକୁରଙ୍କୁ ମାସେ ରହିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ଗଲି, ରହିଲି।
ପ୍ରକୃତରେ ଯେତେବେଳେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ସବୁ ସମୟ
ଶୁଣିଛନ୍ତି ମୋ ଭଗବାନ, ମୋ କଥା ଶୁଣିଛନ୍ତି, ଶୁଣିଛନ୍ତି।
ବର୍ତ୍ତମାନ ଯେତେବେଳେ ସ୍ୱାମୀ ଗଲା ପରେ ସଂସାର, ପିଲା ଛୁଆଙ୍କୁ କେମିତି କ'ଣ ଦାୟିତ୍ୱ କେମିତି?
ଦାୟିତ୍ୱ ନେଇକି ମୁଁ ଚଳେଇକି ରହିଲି, ସେମିତି ଧୈର୍ଯ୍ୟ ସହକାରେ ରହିଲି। ଆଉ ଧୈର୍ଯ୍ୟରେ ରହିଲି, ଠାକୁରଙ୍କ ଭରସା କରିକି ରହିଲି ଆଉ।
କେବଳ ଯେତେବେଳେ ଆମକୁ ବିପଦ ଆସେ, ଯଦି ଭଗବାନଙ୍କୁ ଡାକିଥିବା, ସ୍ମରଣ କରିଥିବା, ସେଇ ଧୈର୍ଯ୍ୟ ଶକ୍ତି ଦିଅନ୍ତି।
ହଁ, ଧୈର୍ଯ୍ୟ ଶକ୍ତି ଦିଅନ୍ତି। ସେଇ ଡାକିବାରୁ ମୁଁ ଆଜି ଚାଲିକିରି ଠିଆ ହେଇଛି, ସ୍ୱାମୀ ପାଇଛି, ଆଉ କିଛି ମୋର।
ଆଜି ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ, ଆଜି ଆସିଲେ ନା କାଲିଠୁ ଆସି ରହିଛନ୍ତି?
ଆସିକି ଦର୍ଶନ କରିକିରି ଯାଇଛି ରାତିରେ।
ଏଇସବୁ ଘଟଣା ଯେତେବେଳେ ଆପଣଙ୍କର ଘଟି ଯାଇଛି, ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି, ସେଇଠୁ ଆପଣ ପ୍ରତି ବର୍ଷ ସମୟ ଯେତେବେଳେ ହେଲା ପୁରୀକି ଆସି
ପଳେଇ ଆସିଛି। ଭଗବାନଙ୍କ ଡୋରି ଲାଗିଛି, ମୁଁ ପଳେଇ ଆସିଛି ଆଜି ଆଉ।
ହଉ, ଭଗବାନଙ୍କ ଡୋରିକି ଆପଣ ବିଶ୍ୱାସ କରନ୍ତୁ ବୋଲି ଆସନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପ୍ରତି ମୋର ବିଶ୍ୱାସ ରହିଛି, ସେ ବିଶ୍ୱାସ ସହିତ ମୋ ଜୀବନକୁ ମୁଁ ଅତିବାହିତ କରୁଛି। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ଦୀପକ କୁମାର ସ୍ୱାଇଁ, ରାଉରକେଲାରୁ ଆସିଛି।
ରାଉରକେଲା ଘର, ନିଜ ଘର?
ଆଜ୍ଞା, ନିଜ ଘର ହେଲା ଜଗତସିଂହପୁର। ରାଉରକେଲାରେ ବାପା ସର୍ଭିସ୍ କରନ୍ତି, ତ ସେଇଠି ଆମେ ବାସିନ୍ଦା ଦୀର୍ଘ 40 ବର୍ଷ ହେଇଗଲା।
40 ବର୍ଷ ରାଉରକେଲାରେ ଆପଣ ରହିଗଲେଣି। ୟା ଭିତରେ ବାପାଙ୍କର ରହିବା ପାଇଁ ଆପଣ ସେଠି ରହିଯାଇଛନ୍ତି ନା ନିଜେ ବି ଏବେ ବି ରାଉରକେଲାରେ ଅଛନ୍ତି?
ନା, ଏବେ ସମ୍ପୂର୍ଣ୍ଣ ପରିବାର ସେଇଠି ରହୁଛୁ। ବାପା ସର୍ଭିସ୍ କରିଥିଲେ, ସର୍ଭିସ୍ ରିଟାୟାରମେଣ୍ଟ ପରେ ସେଇଠି ଅଛନ୍ତି। ମୁଁ ବି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସର୍ଭିସ୍ କରୁଛି, ତ ମୋର ବି କାର୍ଯ୍ୟ ସେଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭିତରେ।
ହଉ, ୟା ଭିତରେ ପୁରୀ ଆସିଛନ୍ତି, ଆସନ୍ତି, ଦର୍ଶନ କରନ୍ତି, ପୁଣି ଫେରିଯାଆନ୍ତି, ପୁଣି ଆସନ୍ତି, କିନ୍ତୁ ଆଜି ଅନୁଭୂତି କହିବା ପାଇଁ ଆଗ୍ରହ ରହିଲା। କ'ଣ ଅନୁଭୂତିଟି ଅନୁଭବ କଲେ ଭକ୍ତଙ୍କ ପାଇଁ ଆପଣ ଆଣିଛନ୍ତି?
ଆଜ୍ଞା, ଅନୁଭୂତି କ'ଣ କହିବି, ମୋର ଦୀର୍ଘ 2 ମାସ 3 ମାସ ଆଗରୁ ପେଟ ଖରାପ ହେଇଥିଲା, ତ ଡକ୍ଟରକୁ ଦେଖେଇଥିଲି। ଡକ୍ଟର ଦେଖେଇଲା ପରେ ଡକ୍ଟର କହିଲେ ସର୍ଜରୀ ହେବା ପାଇଁ। ତ ମୁଁ ସେତେବେଳେ ଆସିଥିଲି, ମହାପ୍ରଭୁଙ୍କୁ ମାନେ ମୋ ଦୁଃଖ ଜଣେଇଥିଲି, ମହାପ୍ରଭୁଙ୍କୁ କହିଥିଲି, ପ୍ରଭୁ ମୋତେ କେମିତି ଭଲରେ ଭଲରେ ସର୍ଜରୀରୁ ଉଦ୍ଧାର କଲା ପରେ ମୁଁ ପୁଣି ଆସିକି ଆଉ ଥରେ ଆପଣଙ୍କ ପାଖରେ ଦର୍ଶନ କରିବି, ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କୁ ଅନୁଭୂତି ଜ୍ଞାପନ କରିବି। ତ ଆଜି ସେଇ ଦିନ ଆସି ସୁବର୍ଣ୍ଣ ସୁଯୋଗ, ମୁଁ ଆସିଛି ମହାପ୍ରଭୁଙ୍କୁ ଦେଖା କରିବାକୁ ଆସିଛି, ମହାପ୍ରଭୁଙ୍କ ପାଖରେ ମୋ କୃତଜ୍ଞ ଜଣାଇବାକୁ ଆସିଛି। ମୁଁ ଚିର ନମ୍ନ ଭାବେ ମହାପ୍ରଭୁଙ୍କ ପାଖରେ ଚିର ଉପକୃତି, ଯିଏକି ମୋ ଭଲରେ ଭଲରେ ମୋତେ ଉଦ୍ଧାର କରିଛନ୍ତି, ଆଉ ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ। ଆଉ ଜୟ ଜଗନ୍ନାଥ।
ଘଟଣା ଘଟିଛି, ଭଲ ହେଇଛନ୍ତି, କିନ୍ତୁ କ'ଣ ରୋଗ ହେଇଥିଲା, କେତେ ଯନ୍ତ୍ରଣା ଭୋଗିଲେ, କିଭଳି ଭାବରେ ପ୍ରଭୁଙ୍କୁ ଏତେ ବିଶ୍ୱାସ, ସେ ଘଟଣା ଟିକେ କହିଲେ ସିନା ଭଲ ଲାଗିବ। ପେଟ ରୋଗ ହେଇଥିଲା, ଡାକ୍ତର କହିଲେ ସର୍ଜରୀ ହେବ, ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଭଲ କଲେ, ପ୍ରଭୁଙ୍କୁ ଆସିଲି ଦେଖିବାକୁ, ଧନ୍ୟବାଦ ଦେଲି। ସେଇଥିପାଇଁ ତ ଅନୁଭୂତି, ସେଇଥିପାଇଁ ତ ଆପଣ ଆସିଛନ୍ତି। ଆଉ କହିବେ କ'ଣ?
ଦୀର୍ଘ 2-3 ମାସ ଆଗରୁ ପେଟ ମୋର କାଟୁଥିଲା। ପେଟ ମାନେ ଏମିତି ରେଗୁଲାର କାଟେ, ପ୍ରତି ସପ୍ତାହକୁ 2 ସପ୍ତାହକୁ କାଟେ। ତ କାଟିଲା ପରେ ମୁଁ ତାକୁ ଥରେ ଦୁଇଥର ତାକୁ କ'ଣ ପାଇଁ କାଟୁଛି କହି ଜାଣିପାରିଲିନି। ତାପରେ ଡକ୍ଟରକୁ ଦେଖିଲି, ଡକ୍ଟର କହିଲେ ଗୋଟେ ଛୋଟ ଷ୍ଟୋନ୍ ହେଇଛି, ତ ଅପରେସନ୍ ହେବ। ତ ଅପରେସନ୍ ହେବ, ମୁଁ ଟିକେ ଡରି ଯାଇଥିଲି ଅପରେସନ୍ କଥା ଶୁଣିକି। ତ ତାପରେ ଡକ୍ଟର ଟାଇମ୍ ଦେଇଥିଲେ ଦେଢ଼ ମାସ ପରେ ଅପରେସନ୍ ହେବ ବୋଲି, କିନ୍ତୁ ମୋର ଯନ୍ତ୍ରଣା ଅଧିକ ହୋଇଥିବାରୁ ମୁଁ ଆଉ ସମ୍ଭାଳି ପାରିଲିନି। ତ ପାଖାପାଖି 10 ଦିନ ପରେ ମୋର ଅପରେସନ୍ ହେଲା। ଆଉ ମୁଁ ତା ପୂର୍ବରୁ ଜଗନ୍ନାଥ ପୁରୀ ଆସିଥିଲି, ମହାପ୍ରଭୁଙ୍କୁ ଦର୍ଶନ କରିଥିଲି। ଦର୍ଶନ କଲା ପରେ ମୁଁ କହିଥିଲି ମହାପ୍ରଭୁଙ୍କୁ, ଭଲରେ ଭଲରେ ଯଦି ମୋତେ ଉଦ୍ଧାର କରନ୍ତି ପ୍ରଭୁ, ମୁଁ ପୁଣି ଆସିକି ଆପଣଙ୍କ ପାଖରେ ଦର୍ଶନ କରିବି। ଏବେ ମୁଁ କାଲି କଟକ ଆସିଥିଲି, ଦେଖେଇଲି, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ଡକ୍ଟର କହିଲେ ପୁରା ନର୍ମାଲ୍ ଅଛ। ତ ମୁଁ ଆସି ପ୍ରଭୁଙ୍କ ପାଖରେ ଆଜି ଦର୍ଶନ କରିବି।
କେତେ ସୁନ୍ଦର ଅନୁଭବର କଥା ରଖିଛନ୍ତି ପାଖରେ, କିନ୍ତୁ ପ୍ରଥମେ କେମିତି କହିଲେ ପେଟ ଯନ୍ତ୍ରଣା ହେଲା, ଡକ୍ଟରଙ୍କୁ ଦେଖେଇଲି, ସର୍ଜରୀ ହେବ, ପ୍ରଭୁଙ୍କୁ କହିଲି, ଅପରେସନ୍ କଲେ, ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ସୁନ୍ଦର କଥା, ଭାବର କଥାକୁ କାହିଁକି ଆପଣ ଲୁଚେଇ ଦେଉଥାନ୍ତି? ହଉ, ଯେତେବେଳେ ଅପରେସନ୍ ହେଲେ ତା ପୂର୍ବରୁ ପ୍ରଭୁଙ୍କୁ ଆସି ଦର୍ଶନ କରି କହିଥିଲେ ପ୍ରଭୁ ଭଲରେ ଭଲରେ ମୋର ଯେମିତି ଅପରେସନ୍ ହେବ?
ଆଜ୍ଞା, ଆସିକି କହିଥିଲି, ଜଣେଇଥିଲି, କାହିଁକିନା ଅପରେସନଟା ମୋ ପାଇଁ ସମ୍ପୂର୍ଣ୍ଣ ଭାବେ ନୂଆ ଥିଲା ଜିନିଷଟା, ମୋର ଆଗରୁ କେବେ ହେଇନଥିଲା। ତ ପ୍ରଥମ ଥର ଯେହେତୁ ମୁଁ ମାନେ ଏଇ ଅପରେସନ୍ କଥା ଶୁଣିକି ମୋତେ ଡର ଲାଗିଲା, ତ ମୁଁ ଆସିକି ପ୍ରଭୁଙ୍କ ପାଖକୁ ଜଣେଇଥିଲି, ପ୍ରଭୁ କେମିତି ଅପରେସନ୍ ହେବ, କେମିତି ହେବ, ମୁଁ ତ ଜାଣିନି ଏ ବିଷୟରେ।
ଅପରେସନ୍ ମନରେ ଭୟ, ପ୍ରଭୁଙ୍କ କଥା ଚିନ୍ତା, ହଠାତ୍ ପ୍ରଭୁଙ୍କ ପ୍ରତି କେମିତି ଆସିଗଲା ମୁଁ ପ୍ରଭୁଙ୍କୁ କହିଦେବି ମୋତେ ଏ ବିପଦରୁ ଉଦ୍ଧାର?
ନାଇଁ, ମୁଁ ଯେତେବେଳେ ବି ଅସୁବିଧାରେ ପଡ଼େ ସବୁବେଳେ ମହାପ୍ରଭୁଙ୍କୁ ଜଣାଏ, ମହାପ୍ରଭୁଙ୍କୁ ମୋ ଦୁଃଖ ଜ୍ଞାପନ କରେ। ଯେଉଁଠି ବି ଥାଏ, ମାନେ ପୁରୀ ନ ଆସିପାରିଲେ ବି ମୁଁ ମୋ କର୍ମକ୍ଷେତ୍ରରେ ଥାଏ କି ଯେଉଁଠି ବି ଥାଏ, କିନ୍ତୁ ମୁଁ ମହାପ୍ରଭୁଙ୍କୁ ଜଣାଏ। ତ ଏଡ଼େ ବଡ଼ ଯେହେତୁ ବିପଦ ହେଇ ଆସିଥିଲା, ତ ମୁଁ ମହାପ୍ରଭୁଙ୍କୁ କେମିତି ଜଣେଇବିନି? ମୋ ଦେବତାଙ୍କୁ ଜଣେଇଲି। ଜଣେଇଲା ପରେ ଆସିଥିଲି, ଦେଖା କଲି, ଦର୍ଶନ କଲି ମହାପ୍ରଭୁଙ୍କର। ଦର୍ଶନ କଲା ପରେ ମୁଁ ମହାପ୍ରଭୁଙ୍କୁ ଜଣେଇଲି।
ଅପରେସନ୍ ପୂର୍ବରୁ ଆପଣଙ୍କର ପ୍ରଭୁଙ୍କ ସହିତ ସମ୍ବନ୍ଧ ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ସେଇ ଭକ୍ତିର ଭାବ ରଖିଛନ୍ତି ବୋଲି ଠିକ୍ ମୁହୂର୍ତ୍ତ ଯେତେବେଳେ ବିପଦ ଆସିଲା ପ୍ରଭୁଙ୍କ କଥା ମନେ ପଡ଼ିଗଲା।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ବିପଦ ଆସିଲେ ମହାପ୍ରଭୁଙ୍କ କଥା ମୋର ସବୁବେଳେ ମନେ ପଡ଼େ। ବିପଦ ଆପଦ କ'ଣ, ସବୁବେଳେ ମହାପ୍ରଭୁଙ୍କ ପାଖରେ ମୁଁ ଚିରଋଣୀ, ସବୁବେଳେ ତାଙ୍କ ଚରଣରେ ମୁଁ ରହିବାକୁ ଚାହୁଁଛି।
ସବୁଠୁ ବଡ଼ କଥା ଯେଉଁ ଶେଷରେ ଯେଉଁ କଥାଟି କହିଲେ, ତାଙ୍କର ଚରଣରେ ମୁଁ ରହିବାକୁ ଚାହୁଁଛି। ଯିଏ ଚରଣକୁ ଆଶ୍ରା କରେ ପ୍ରଭୁ ତାକୁ ଆଗ ଆଶ୍ରୟ ଦେଇଥାନ୍ତି। ତେଣୁ ଆପଣଙ୍କ ପଦାରବିନ୍ଦରେ ଯେତେବେଳେ ଲକ୍ଷ୍ୟ ରଖିଛନ୍ତି, ଲକ୍ଷ୍ୟ ଭ୍ରଷ୍ଟ ହେବାର ନାହିଁ।
ନା ଲକ୍ଷ୍ୟଭ୍ରଷ୍ଟ ହେଇଯିବେ?
ନା, କେବେ ଲକ୍ଷ୍ୟଭ୍ରଷ୍ଟ ହେବନି। ମାନେ ଯେପର୍ଯ୍ୟନ୍ତ ମୁଁ ଧରାପୃଷ୍ଠରେ ଅଛି, ସେ ପର୍ଯ୍ୟନ୍ତ ମୁଁ କେବେ ବି ଲକ୍ଷ୍ୟଭ୍ରଷ୍ଟ ହେବାକୁ ହେବି ତ ନାହିଁ। ମୁଁ ଆପଣଙ୍କ ମାନେ ସବୁବେଳେ ଋଣୀ ହେଇକି ମୁଁ ରହିବି।
ଏତେ ଦୃଢ଼ତା କେମିତି ଆସୁଛି ଆପଣଙ୍କର?
ଦୃଢ଼ଟା ସିଏ ଭକ୍ତ ଆଉ ଭଗବାନଙ୍କ ଗୋଟେ ସମ୍ବନ୍ଧ ଗୋଟେ ସିଏ ତ ସେ ସମ୍ବନ୍ଧ ପରିପ୍ରକାଶ କରିବା ମୋ ପାଖେ ତାର ବ୍ୟାଖ୍ୟା ନାହିଁ।
ତାହା ହିଁ ସତ୍ୟ। ପ୍ରଭୁଙ୍କର ଭାବକୁ ବ୍ୟକ୍ତ କରି ହୁଏନି, ପ୍ରଭୁଙ୍କ ସହିତ କିଭଳି ଭାବ ଦୃଢ଼ ହୋଇଗଲା ବ୍ୟକ୍ତ କରି ହୁଏନି। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କୌଣସି ପ୍ରକାର ଆମେ ବ୍ୟକ୍ତ କରିବା, ବର୍ଣ୍ଣନା କରିବା ପାଇଁ ଅସମର୍ଥ। ଆଉ ଭାବରେ ଥାଆନ୍ତୁ, ଭାବରେ ତ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ଭକ୍ତାମାନେ ସମସ୍ତେ, ଆଉ ଜଣଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ପ୍ରକାଶ କରିବେ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ
ଜେନା, ଢେଙ୍କାନାଳରୁ ଆସିଛି। ରୀନା ଜେନା, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସିଲେ। ଆଉ ଟିକେ, ହଁ, ଆଉ ଥରେ ଆସିଥିଲେ ଆପଣ? ହଁ, ମନେ ଅଛି ମୋର। ହଁ, ଯାହା ବି ହଉ, ଆଉ ଥରେ ଆସିଥିଲେ ଆପଣ, ମୁଁ ଦେଖିଲେ ଚିହ୍ନି ଯାଉଛି। ହଉ, ଆଜି କ'ଣ ଅନୁଭୂତି ଟିଏ ଭକ୍ତଙ୍କୁ କହିବେ?
17 ମସିହାରେ ଗୋଟେ ମୁଣ୍ଡ ଉପରେ ଗୋଟେ ଏତେ ଜୋରରେ ନଡ଼ିଆ ପଡ଼ିଲା, ମାନେ ସତରେ ଆକାଶଟା ମୁଣ୍ଡ ଉପରେ ସାଙ୍ଗେ ସାଙ୍ଗେ ଇଏ ହେଇକି ମଣିଷ ସେନ୍ସଲେସ୍ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବା ଦ୍ୱାରା କ'ଣ ମୋର ହେଲା ମୁଁ କିଛି ବୁଝିପାରିଲିନି। ସାଙ୍ଗେ ସାଙ୍ଗେ ମୋର ପ୍ରଭୁ ସାଙ୍ଗେ ସାଙ୍ଗେ ଉପଶମ କରିଦେଲେ। ଇଏ ଗୋଟେ ଅନୁଭୂତି। ଦ୍ୱିତୀୟ ଅନୁଭୂତି
ନା ମା, ଗୋଟିଏ ଅନୁଭୂତିରେ ଆପଣ ଏମିତି କହିବେ ଯେମିତି ଆଖିରୁ ଲୁହ ଆସିବ। ଶୁଣନ୍ତୁ, ସେଇ ଯେଉଁ ନଡ଼ିଆ କୁଆଡ଼ୁ ଆଇଲା? ଆପଣ ପଛୁଆ ଯାଆନ୍ତୁନି ମା, ସିଧା ଠିଆ ହୁଅନ୍ତୁ। ସେଇ କଥା, ନଡ଼ିଆ କୋଉଠୁ ଆସିଲା, କେମିତି ପଇଲା, ସେ ଗୋଟିଏ ଟିକେ ଭଲେଇ କହିଲେ। ଆମର ଦ୍ୱିତୀୟ ଦୁଇଟା ଅନୁଭୂତି ଦରକାର ନାହିଁ।
ଏମିତି ନଇଁକି କାମ କରୁଥିଲି, ନଡ଼ିଆଟା ଏତେ ଜୋରେ, ଏତେ ବଡ଼ ନଡ଼ିଆଟେ ପଡ଼ିଲା, ଯେତେବେଳେ ମୁଣ୍ଡ ଉପରେ ପଡ଼ିଲା, ଆପଣ ବିଶ୍ୱାସ କରିପାରିବେନି, ଏଇଠି ବଡ଼ ଦାଣ୍ଡରେ ଛିଡ଼ା କେହି ବଞ୍ଚି ପାରିବେନି। ଜୟ ଜଗନ୍ନାଥ କହିବା ଦ୍ୱାରା ମୁଣ୍ଡଟା ପୁରା ଯେମିତି ମାନେ ମଣିଷଟା ବଞ୍ଚି ପାରିବନି, ଏତେ ଜୋରେ ମାନେ ନଡ଼ିଆଟା ଯେତେବେଳେ ପଡ଼ିଲା, ଜୟ ଜଗନ୍ନାଥ କହିବା ଦ୍ୱାରା ଯେମିତି ଘଡ଼ଘଡ଼ି ବିଜୁଳିଟା ଯେମିତି ମୁଣ୍ଡ ଭିତରେ ପଶିଗଲା। ସେଇ କ୍ଷମରେ ପ୍ରଭୁ ହେ ଜଗନ୍ନାଥ, ହେ ଜଗନ୍ନାଥ ଏମିତି କଥା ପୁରା।
ନଡ଼ିଆ ଗଛ ତଳେ ଆପଣ କ'ଣ କିଛି କାର୍ଯ୍ୟ କରୁଥିଲେ ନା କ'ଣ ଏମିତି ଘର?
ଏମିତି ମାନେ ଲୁଗାଟାକୁ, ଡ୍ରେସ୍ ଗୁଡ଼ା ଏମିତି ନେଇକି ଶୁଖେଇବାକୁ ଯାଉଥିଲି। ସେ ଗଛଟାକୁ ବି ହଣା ହେଇଗଲା ଏବେ।
ସହଜରେ ତ ନଡ଼ିଆ ଉପରେ ପଡ଼େନି। କୁହାଯାଏ ନଡ଼ିଆ କେବେ କାହା ଉପରେ ପଡ଼େନି, ସେତିକି ଦୁର୍ଭାଗ୍ୟ ଥିଲେ ନଡ଼ିଆ ଉପରେ ପଡ଼ିବ।
ବଞ୍ଚିବା ପୁରା ଅସମ୍ଭବ। ଯେମିତି ପଡ଼ିଥିଲା ନଡ଼ିଆଟା, କେହି ବଞ୍ଚି ପାରିବେ ନାହିଁ, ଏତେ ଜୋରରେ ସେ ନଡ଼ିଆଟା ପଡ଼ିଥିଲା।
ପଡ଼ିବା ଦ୍ୱାରା ମୁଣ୍ଡର ଅବସ୍ଥା ଆପଣଙ୍କର କ'ଣ ଥିଲା?
ମୁଣ୍ଡଟା ପୁରା ଘୁରି ହେଇକି ପୁରା ଯେମିତି ମାନେ ସେନ୍ସଲେସ୍ ହେଇକି ପଡ଼ିଲି। ନିଜେ ପଡ଼ିଲି, ନିଜେ ଉଠିଲି। ପିଲାମାନେ କେହି ନଥିଲେ ଘରେ। ନିଜେ ଉଠିଲି, ଜଗନ୍ନାଥଙ୍କୁ ଡାକିଲି, ତାପରେ ବସି ପଡ଼ିଲି ଚେୟାରରେ। ବସିଲା ପରେ 5 ମିନିଟ୍ ପରେ ଜାଣିଲି ଯେ ମୁଁ ଗୋଟେ ମଣିଷ ବଞ୍ଚିଛି ବୋଲି ଏମିତି ମାନେ।
ନିଶ୍ଚିତ ମୁଣ୍ଡ ଉପରେ ଗୋଟେ ଆଘାତ ଆସିଛି, ମାନେ ଆପଣ ସେ ମୁଣ୍ଡ କିଛି ଫାଟିନି?
ନା, ମାନେ ଏଇ ପଛ ମୁଣ୍ଡଟା ଏଇ ଏମିତି ପଛରେ ଏଇ ନଈ ପଛ ମୁଣ୍ଡଟାରେ ପଡ଼ିଲା।
ପଛ ମୁଣ୍ଡରେ ଯଦି ଆଘାତ ବାଜେ, ମଣିଷ ମୃତ୍ୟୁ ସୁନିଶ୍ଚିତ।
ସୁନିଶ୍ଚିତ, କେହି ବଞ୍ଚିବେନି। ସବୁ କ୍ଷେତ୍ରରେ ହିଁ ଜଗନ୍ନାଥ। ମୋତେ ମାନେ 50+ ହେଲାଣି, ମୁଁ ଜାଣିପାରୁନି ମୋତେ କେବେ ଏଜ୍ ହେଲା, କେମିତି ଚଳୁ, ମାନେ କେମିତି ପିଲାମାନେ ପାଠ ପଢ଼ୁ, ସିଏ ତାଙ୍କ ଭିତରେ ସବୁ ଚଳେଇ ନେଇଛନ୍ତି। ମୁଁ ବି
ହଉ, ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ କହୁଛନ୍ତି ତାଙ୍କ ଦ୍ୱାରେ ଆସି ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ତାହା ହିଁ ସତ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସତ୍ୟତାର କଥାରେ ବିଶ୍ୱାସ ଥାଏ, ଆଉ ବିଶ୍ୱାସ ଭିତରେ ସତ୍ୟତା ଥାଏ। ଯେଉଁଠି ସତ୍ୟତା ବିଶ୍ୱାସ ଥାଏ, ସେଠି ପ୍ରଭୁ ଥାଆନ୍ତି। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ? ଆଗ ଆମର ଭକ୍ତ ବନ୍ଧୁମାନଙ୍କୁ ଟିକେ ଚାହିଁ ଦିଅନ୍ତୁ।
ନମସ୍କାର।
ହାତ ତଳକୁ କରନ୍ତୁ। ଆପଣଙ୍କ ନାଁ କୁହନ୍ତୁ।
ଜୟଶ୍ରୀ ମିଶ୍ର। ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରେ ମ୍ୟାଡ଼ାମ ଆସିଲେ ଆପଣ। ଆଜି ଟିକେ ଜଗନ୍ନାଥଙ୍କର କଥା ମନେ ପଡ଼ିଲା?
ହଁ, ବହୁତ ମନେ ପଡ଼ିଲା। ତାଙ୍କ ଡୋରି ନ ଲାଗିଲେ ତ ଆସିହେବନି। ଆଜି ଆସିଲୁ। ଆଉ ଆମର ବହୁତ ଏକ୍ସପିରିଏନ୍ସ ଅଛି। ଆଉ ଗଲାଥରକ ଯେଉଁ ଆସିଥିଲୁ ଆମେ, ଆମ ହୋଟେଲକୁ ଯିବା ପାଇଁ ବାଟ ଗୋଟେ ରିକ୍ସାବାଲା ଆମର ଟିକେ ସେ ଜାଣିପାରିଲାନି ବୋଧେ, ଅଲଗା ବାଟରେ ନେଇଗଲା। ସେତିକିବେଳେ ଜଗନ୍ନାଥ ଆମକୁ ରକ୍ଷା କଲେ। ଯେମିତି ଦୁଇଟି ମୋଟର ସାଇକେଲରେ ଗୋଟିଏ ମାନେ ଧଳା ଧଳା ଆଉ କଳା, ଗୋଟେ ଧଳା ଆଉ କଳା ମୋଟର ସାଇକେଲରେ ଦୁଇ ଜଣ ଲୋକ କେଉଁଠୁ ଆସିଗଲେ। ଆସିକି ଆମକୁ କହିଲେ, ଆମକୁ ପୁରା ନେଇକି ହୋଟେଲରେ ଛାଡ଼ିକି ଆସିଲେ।
ସେଇଟା ଏତେ ବଡ଼ ଆମର ଗୋଟେ ଏକ୍ସପିରିଏନ୍ସ ହେଲା ଆଉ ବହୁତ ଭଲ ଲାଗିଲା। ଏମିତି ତ ବହୁତ ଏକ୍ସପିରିଏନ୍ସ ଅଛି।
ଆପଣ ଭୁବନେଶ୍ୱରରେ ରହୁଛନ୍ତି, କ'ଣ କରୁଛନ୍ତି ଆପଣ କହିଲେ?
ଆମେ ଭୁବନେଶ୍ୱରରେ ମୋ ବାପ ଘର, କିନ୍ତୁ ଆମେ ୟୁଏସ୍ଏରେ ରହୁ। ୟୁଏସ୍ଏରୁ ବୁଲିବାକୁ।
ସେଇଥିପାଇଁ କହିଲି ଆଉ ଟିକେ ଆଗକୁ ଆସନ୍ତୁ। ଆପଣ ଆମର ଜୟ ଜଗନ୍ନାଥ ଟିଭିର ଏ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ସବୁବେଳେ ଦେଖୁ ୟୁଟ୍ୟୁବରେ, ବହୁତ ଲୋକ ଆମର ଦେଖନ୍ତି। ୟୁଏସ୍ଏରେ ଆମର ଜଗନ୍ନାଥ ମନ୍ଦିର ଅଛି ଆଉ ଆମେ ସବୁ ସଣ୍ଡେ ଦିନ ପୂଜା ହୁଏ ଆଉ ବହୁତ ପ୍ରକାର ଏକ୍ସପିରିଏନ୍ସ ହୁଏ, ରଥଯାତ୍ରା ହୁଏ ଆମର ବେଶୀ ସେଠି।
ଯେତେବେଳେ ୟୁଏସ୍ଏରେ ଆପଣ ରହିକି ଆମର ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ଦେଖି ସିଂହଦ୍ୱାରକୁ ଦେଖିଦିଅନ୍ତି, ସେତେବେଳେ ଆପଣ ଅନୁଭବ କରନ୍ତି ଆପଣ ୟୁଏସ୍ଏରେ ଅଛନ୍ତି ନା ସିଂହଦ୍ୱାରରେ ଅଛନ୍ତି?
ନାଇଁ, ଆମେ ପୁରା ଲାଗେ ଆମେ ଯେମିତି ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହେଇକି ତାଙ୍କର ପ୍ରେୟାର କରୁଛୁ। ଆଉ ସେଇ ଯେଉଁ ସକାଳ ଆଳତିର ଗୀତ ମାନେ ଗାଆନ୍ତିନି ଗୋଟିଏ ଗ୍ରୁପ୍ ହେଇକି, ସେଇଟା ମୋତେ ଶୁଣିବାକୁ ବହୁତ ଭଲ ଲାଗେ।
ଗୋଟିଏ ଅନୁଭୂତି ଆପଣ ରଖିଦେଲେ, କହିଲେ ଆସିଥିଲେ ବୋଲି, ତା ପୂର୍ବରୁ କହିଲେ ଅନେକ ଅନୁଭୂତି ଆପଣଙ୍କର ଅନୁଭବ ପାଇଛନ୍ତି। ଆଉ ଗୋଟେ ଏମିତି ଗୋଟେ କୁହନ୍ତୁ, ହାଟ ଅଛି ଯୋଉଟା ଥିବ ଗୋଟେ ହୃଦୟ, ଆପଣ ହୃଦୟ ସ୍ପର୍ଶୀର ଗୋଟେ ଅନୁଭବ ଆଉ ଗୋଟେ କହିଲେ।
ମୋର ବହୁତ ଏକ୍ସପିରିଏନ୍ସ ହେଲା, ଯେମିତି ଆଜି ବି ଆମେ ହୋଟେଲ।
ଆଜି କଥା କୁହନ୍ତୁନି, ଆଜି କଥାର ଅନୁଭବ ନଥାଏ କିଛି। ଆପଣ ତ ନିଜେ ନିଜେ ବୁଝି ନଥିବେ, ନିଜେ ଭାବ ଗ୍ରହଣ କରିନଥିବେ, ଭାବର କଥା କହିବେ କ'ଣ? ଆଜି କଥା ମୁଁ ହୋଟେଲରେ ଥିଲି, ସମୟ ଜାଣିପାରିଲିନି, ଆଜିର ଭାବ ନଥାଏ। ଭାବ କୋଉଠି ଥାଏ? ଯେତେବେଳେ ଆପଣ ପ୍ରଭୁଙ୍କୁ ପାଇକି ଅନୁଭବ ନିଜ ହୃଦୟରେ ରଖିଥିବେ, ସେଇଟା ହିଁ ଭାବ ଆସିବ। ନହେଲେ ଏମିତି ମୁହଁରେ କହିଦେଲେ କିଛି ହବନି। ଯଦି ଅଛି ନା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କୁ ଆମେ ଯେତେବେଳେ ଗ୍ରହଣ କରୁ, ଅନ୍ତର ଭିତରେ ଗ୍ରହଣ କରୁ, ସେ ଆନ୍ତରିକତାର ସହିତ ଗ୍ରହଣ କରିଥାଉ। ଆଉ ଜଣଙ୍କୁ ଆମେ ସ୍ୱାଗତ କରିବା, ଅନୁଭବର କଥାକୁ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ପଦ୍ମନାପୁର, ଗଞ୍ଜାମର ପଦ୍ମନାପୁର ଆସିଛି। ମୁଁ ପଦ୍ମନାପୁରରୁ ମୁଁ ଆସିଛି। କେ ବବିତା ପାତ୍ର।
ହଉ, ଆଗ ଠିଆ ହୁଅନ୍ତୁ, ଧୀର ଧୀର ସ୍ଥିର ଭାବରେ ଠିଆ ହୁଅନ୍ତୁ। କେ କବିତା ପାତ୍ର?
ବବିତା।
ବବିତା, ଆପଣ ଆସିଛନ୍ତି, ଅନୁଭୂତି କହିବେ।
ଅନୁଭୂତି କହିବି।
ଅନୁଭବ କଲେ ପ୍ରଭୁ ଉଦ୍ଧାର କରିଛନ୍ତି?
ଆଜି ପୁରା ଉଦ୍ଧାର କରିଛନ୍ତି।
ଆଜି କଥା ନୁହଁ।
ନାଇଁ, ମୋର ଆଗରୁ ଉଦ୍ଧାର କରିଛନ୍ତି, ଆଜି ମଧ୍ୟ।
ପୂର୍ବରୁ ଯୋଉ ଅନୁଭବଟା, ଯୋଉଟା ଚିନ୍ତା କରିଛନ୍ତି ମୁଁ ପୁରୀ ଯିବି କହିବି ଭକ୍ତଙ୍କ ପାଇଁ, ସେଇ କଥାଟା ଆଜିକି ବନ୍ଦ କରିକି।
2021 ସାଲରେ ମାର୍ଚ୍ଚ 3 ତାରିଖରେ ମୋ ସ୍ୱାମୀକି ପାରାଲିସିସ୍ ଆଟାକ୍ ହେଲା। ହେଲେ ମୁଁ ସେତେବେଳକୁ ଜାଣିନି ତାଙ୍କୁ ପାରାଲିସିସ୍ ଆଟାକ୍ ହେଉଛି ବୋଲିକିରି। ମୁଁ ଗାଁ ମାନେ ଗୋଟେ ବାହାରକୁ ଯିବି ବୋଲି ମୁଁ ବ୍ୟାଗ୍ ପତ୍ର ଧରି ବାହାରକୁ ବାହାରିଛି। ମୋତେ ହଠାତ୍ ଗୋଟେ କ'ଣ ଲାଗିଲା, ମୁଁ ପଛପଟେ ଦେଖିଲା ବେଳକୁ ମୋ ସ୍ୱାମୀକି ପାରାଲିସିସ୍ ଆରମ୍ଭ ହେଇଯାଇଛି, ତାଙ୍କେ ଗୋଟେ କାନ୍ଥରେ ଆଉଜି ଯାଇଛନ୍ତି। ସେତେବେଳେ ମୁଁ ସେଇଟା ଭଗବାନଙ୍କୁ କହିଲି, ଭଗବାନ ଗୋଟେ ବଡ଼ ଲୋକ, ମୁଁ କେବେ ମାନେ ମୁଁ ପଛପଟେ ଦେଖିନଥିଲି ଯାଇଛି, ମାତ୍ର ମୋତେ କ'ଣ ଗୋଟେ ଶବ୍ଦ ହେବା ନା କ'ଣ ଗୋଟେ ମୋର ଅନୁଭବ କଲି। ମୁଁ ପଛପଟେ ଦେଖିଲା ବେଳକୁ ମୋତେ ସେମିତି, ସେତେବେଳକୁ ଭଗବାନଙ୍କୁ ମୁଁ ସ୍ମରଣ କଲି, ମାନେ ମୋର କେଡ଼େ ବଡ଼ ବିପଦରୁ ମୋତେ ଉଦ୍ଧାର କଲ। ଆଉ ଏବେ ରିସେଣ୍ଟ
ଯେତେବେଳେ ବଡ଼ ବିପଦ ଥିଲା ଆପଣ କହୁଛନ୍ତି ସ୍ୱାମୀଙ୍କର ପାରାଲିସିସ୍, ସେଇ ପ୍ରଭୁଙ୍କ କୃପାରୁ ସ୍ୱାମୀଙ୍କର ପାରାଲିସିସ୍ ବର୍ତ୍ତମାନ କିଛି ନାହିଁ ଆଉ?
ଅଛି, ମାନେ 10% ଅଛି ମାତ୍ର। ମାନେ ଯେଉଁ ସେଇଟା ଫାଷ୍ଟ ତାଙ୍କର ଷ୍ଟ୍ରୋକ୍ ହେଇଥିଲା, ସେଇଟା ପାରାଲିସିସ୍ ନା ହେଇଥିଲା, ତାଙ୍କର ଫାଷ୍ଟ ଷ୍ଟ୍ରୋକ୍ ହେଇଥିଲା। ଆମେ ଜାଣିପାରିନଥିଲୁ। ଆମେ 7 ଦିନ ଡେରି କରିବାରୁ ତାଙ୍କର ଟିକେ ଅଧିକା ହେଇଗଲା। ତାପରେ କ'ଣ ନା କ'ଣ ଏମିତିକି ମୋତେ ଭଗବାନ କାହା କାହା ଦ୍ୱାରା ସାହାଯ୍ୟ କରିକିରି ମୋତେ ବେଙ୍ଗଲୋର ଡକେଇଲେ। ବେଙ୍ଗଲୋର ଯାଇକିରି ଟ୍ରିଟମେଣ୍ଟ କଲି। ଟ୍ରିଟମେଣ୍ଟ କଲା ପରେ ତାଙ୍କେ ଏବେ ଆଉ 10% ତାଙ୍କର ଆହୁରି ଅଛି।
ଭଗବାନ କାହା ଦ୍ୱାରା କାହା ମାଧ୍ୟମରେ ନିଶ୍ଚିତ ଭାବରେ ସାହାଯ୍ୟ କରେଇ ଦିଅନ୍ତି ବା କରନ୍ତି, ଯଦି ଆମେ ପ୍ରଭୁଙ୍କ ପାଖରେ ସମର୍ପିତ
ସମର୍ପଣ ହେଇଯାଇଛି। ପ୍ରଥମରେ ଯେତେବେଳେ ଷ୍ଟ୍ରୋକ୍ ହେଲା, ମୁଁ ଭଗବାନ ପାଖରେ ସମର୍ପଣ ହେଇଗଲି। ମାତ୍ର ମୁଁ ପ୍ରଥମରେ ମୁଁ ଶ୍ରୀମାଙ୍କୁ ମୁଁ ସମର୍ପଣ ମାନେ ଧ୍ୟାନ କରୁଥିଲି। ସେମିତି ଯେତେବେଳେ ହେଲା, ମୁଁ ଭଗବାନଙ୍କୁ ସମର୍ପଣ କରିଦେଲି। ଆଉ ଗୋଟେ ଏବେ
ନିଶ୍ଚିତ ଭାବରେ ଯେତେବେଳେ ସମର୍ପିତ କଥା କହୁଛନ୍ତି, ସମର୍ପଣ କଥା କହୁଛନ୍ତି, ଯେଉଁଠି ସମର୍ପିତ ଭାବ ଥାଏ ସେଇଠି ପ୍ରଭୁ ନିଶ୍ଚିତ ତାଙ୍କର କୃପା କରିଥାନ୍ତି। ଆପଣ ସେଇ କୃପାର ଅଧିକାରୀ ହେଇଛନ୍ତି, ଯଦ୍ୱାରା ସ୍ୱାମୀଙ୍କୁ ପାରାଲିସିସ୍ ହଉ ହାର୍ଟ ଆଟାକ୍ ହଉ, ଏ ସମସ୍ତ ପ୍ରକାର ବିପଦରୁ ଉଦ୍ଧାର କରିଛନ୍ତି ବୋଲି ଆପଣ ନିଜେ କହୁଛନ୍ତି। ଧନ୍ୟବାଦ ଦେବି। ସେଇ ଭାବ ଥାଉ। ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କୁ ଆମେ ଯେତେବେଳେ ଦେଖୁଛନ୍ତି, ତାଙ୍କର ଶ୍ରଦ୍ଧାର ଅନ୍ତରର ସହିତ କିଛି ଦ୍ୱିପଦ କୁହନ୍ତି, ସେଇଟା ଆମ ଅନ୍ତରକୁ ଆସିଥାଏ, ହୃଦୟକୁ ଆସିଥାଏ। ଆଉ ଜଣେ ଅଛନ୍ତି ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ପ୍ରଦୀପ କୁମାର ମିଶ୍ର। ଆମେ ଭୁବନେଶ୍ୱରରୁ ଆସିଛୁ, କିନ୍ତୁ ଆମେ ୟୁଏସ୍ରୁ ଆସିକି ଏଠି
ଯେତେବେଳେ ଆଉ ଜଣେ କହିଗଲେ ୟୁଏସ୍ଏର ମ୍ୟାଡ଼ାମ, ସିଏ ଆପଣଙ୍କର
ସ୍ତ୍ରୀ।
ହଉ, ଆପଣ ୟୁଏସ୍ଏରେ କ'ଣ କେତେ ବର୍ଷ ହେଲା ରହିଲେ?
ଆମେ ୟୁଏସ୍ରେ ପ୍ରାୟ 28 ବର୍ଷ, 29 ବର୍ଷ ହେଲା ରହିଲୁଣି।
ଏତେ ବର୍ଷ ବାହାରେ ରହିଗଲେ, କ'ଣ କରନ୍ତି ନା କରୁଥିଲେ?
ଆମେ କରୁଥିଲୁ, ମୁଁ ରିଟାୟାର କରିସାରିଛି। ଆଉ ମୁଁ ଇଞ୍ଜିନିୟର ଥିଲି। ଆଉ ଆସିକି ମୁଁ ସବୁଦିନ ସବୁଦିନ ଭଗବାନ ଜଗନ୍ନାଥଙ୍କୁ ମୁଁ ପୂଜା କରେ ସକାଳେ, ଆଉ ପ୍ରତି ୱିକ୍ରେ ସ୍ପେଶାଲ ଡେରେ ମୁଁ ଜଗନ୍ନାଥଙ୍କୁ ପୂଜା କରେ। ଆଉ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଥିଲି ଯେ ଆମର ଝିଅ ଯିଏକି ବହୁତ ବର୍ଷ ହେଲା ସେ ଘରୁ ଯାଇଥିଲା ବାହାରକୁ, କୌଣସି କାରଣରୁ she was not coming, ଘରକୁ ଆସୁନଥିଲା। ଭଗବାନଙ୍କୁ ଡାକି ଡାକି ଭଗବାନ ଦିନେ ଏମିତି କଲେ, ଭଗବାନ ଏମିତି କଲେ, ଜଗନ୍ନାଥ ଏମିତି କଲେ ଯେ ସେ ଘରକୁ କଲ୍ କଲା, ଘରକୁ ଆସିବ। ସେଇ ଯେଉଁ ମିରାକଲ ହେଲା, ସେଇ ମିରାକଲରେ ଆମେ ଭାବିଲୁ ଯେ ଜଗନ୍ନାଥ ହିଁ ଆମକୁ ହେଲ୍ପ କଲେ, ସାହାଯ୍ୟ କଲେ।
ନିଶ୍ଚିତ ଭାବରେ ଆପଣ କହିବା କଥା ଇଏ ଘରୋଇ କଥା, ଘରର ସମସ୍ୟା। ଯେତେବେଳେ ସମ୍ପର୍କ ଗୋଟେ ଛିନ୍ନ ହେଇଯାଇଛି ଦୀର୍ଘ ବର୍ଷ ଧରି, ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ତାଙ୍କ ଛଡ଼ା ଆଉ କେହି ଯୋଡ଼ି ପାରିବେନି। ସଂସାରକୁ ଯୋଡ଼ନ୍ତି ସିଏ, ସମ୍ପର୍କ ଯୋଡ଼ନ୍ତି ସିଏ, ସମ୍ବନ୍ଧ ଯୋଡ଼ନ୍ତି ସିଏ, ସବୁକିଛି ତାଙ୍କ ଦ୍ୱାରା ସମ୍ଭବ ହେବ ବୋଲି ଆପଣ ଯେତେବେଳେ କହିଛନ୍ତି, ତାର ରେଜଲ୍ଟ ଆପଣ ପାଇଗଲେ ତାଙ୍କରି ପାଇଁ।
ଆମେ ତାଙ୍କ ରେଜଲ୍ଟ ପାଇଗଲୁ। ଆଉ ଏବେ ଆମେ ବହୁତ ଖୁସି ଯେ ଆମ ଝିଅ ଆସେ ଆମ ଘରେ, ଆମ ପାଖରେ ରହୁଛି ଆଉ ଭଲରେ ରହୁଛି, ଆମ କଥା ବୁଝୁଛି।
ଭାଙ୍ଗି ଯାଇଥିବା ସଂସାର ପୁଣି ଗଢ଼ି ଦିଅନ୍ତି ମହାପ୍ରଭୁ। ଇଏ ତ ଗୋଟିଏ ଅନୁଭୂତି କହିଲେ ପ୍ରଭୁଙ୍କୁ ନେଇ। ଜୀବନର ତ ଆପଣ ପରିଣତ ବୟସ ହେଲାଣି, ଗୋଟିଏ ଅନୁଭୂତିରେ ଆପଣ ସୀମିତ ଅଛନ୍ତି ନା ଆହୁରି ଏମିତି?
ଆହୁରି ଛୋଟ ଛୋଟ ଅନୁଭୂତି, କିନ୍ତୁ ଏଇଟା ହେଉଛି ବିଶେଷ ଅନୁଭୂତି ବୋଲି ମୁଁ କହିଲି।
ନିଜର ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟିଏ ନିଜ ପାଇଁ, ଏ ଝିଅ କଥାକୁ ପଳେଇଲେ।
ନିଜ ପାଇଁ ଏଇ ଅନୁଭୂତି ଯେ ମୁଁ ଯେତେବେଳେ ପୂଜା କରେ, ସେତେବେଳେ ମୁଁ ଭଗବାନ ଜଗନ୍ନାଥଙ୍କୁ ଲାଗେ ଯେ ସେ ସମ୍ମୁଖରେ ଅଛନ୍ତି। ଆଉ ମୁଁ ପ୍ରତି ୱିକ୍ରେ ମୁଁ ଏଇ ପୂଜାଟା କରେ, ଜଗନ୍ନାଥଙ୍କୁ ପୂଜା କରେ। ଆଉ ଜଗନ୍ନାଥଙ୍କୁ ପୂଜା କଲାବେଳେ ମୋର
ପୂଜା ସମସ୍ତେ କରନ୍ତି, ତାଙ୍କୁ ପୂଜା ନ କଲେ ଆମେ ବଞ୍ଚିବାନି, ତାଙ୍କୁ ସ୍ମରଣ ନ କଲେ ଆମେ ବଞ୍ଚିବାନି, ତାଙ୍କର ଆଶ୍ରିତ ନ ହେଲେ ଆମେ ବଞ୍ଚିବାନି, ଏକା କିଛି କରିପାରିବାନି। ତେଣୁ ଯାହା ଆମେ କରୁଛେ ତାଙ୍କରି ନିର୍ଦ୍ଦେଶରେ। ପୂଜାଟା ଯେତେବେଳେ କରନ୍ତି, ପୂଜା ନ କଲେ କ'ଣ ଶାନ୍ତି ପାଇବେ?
ନା, ପୂଜା ମୁଁ ସବୁ ୱିକ୍ରେ କରେ। ସେତେବେଳେ ଲାଗେ ଯେ ଭଗବାନ ଜଗନ୍ନାଥ ଆମ ସାମ୍ନାରେ ଅଛନ୍ତି।
ପୁରୀ ପ୍ରତି ଆପଣଙ୍କର ଏ ଯେଉଁ ଦୁର୍ବଳତା, ଦର୍ଶନ କରିବେ ଜଗନ୍ନାଥଙ୍କୁ, ଆଉ ଶ୍ରୀକ୍ଷେତ୍ର ପ୍ରତି କେବେଠୁ ଏ ସମ୍ପର୍କ ରଖିଛନ୍ତି?
ବହୁତ ପିଲାବେଳୁ, କାହିଁକିନା ଆମ ଘର ପୁରୀ ଆଉ ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ରପୁର ଗାଁ। ମୋ ବାପା ସେଇଠି ଥିଲେ, କିନ୍ତୁ ଶେଷରେ ସେ ମୋ ପିତା ଯେ ରାଧାମୋହନ ମିଶ୍ର, ସେ ବର୍ତ୍ତମାନ ତ ନାହାନ୍ତି ଆଉ, ସେ ଚାଲି ଯାଇଥିଲେ ଜାମଶେଦପୁରକୁ, ଏଇ ଭାରତରେ ବିହାରରେ ଚାଲି ଯାଇଥିଲେ। ଆଉ ସେଇଠି ଆମର ଜନ୍ମଘର ହେଇଥିଲା, ଆଉ ସେଇଠୁ ଆମେ ବଡ଼ ହେଲୁ। ଆଉ ସିଏ ଆମକୁ ଜଗନ୍ନାଥ ମନ୍ଦିରକୁ ଆଣୁଥିଲେ, ଆଉ ସେତିକିବେଳୁ ମୋର ଜଗନ୍ନାଥଙ୍କ ଉପରେ ଭକ୍ତି ରହିଛି।
ନିଶ୍ଚିତ ଭାବରେ ଶ୍ରୀରାମଚନ୍ଦ୍ରପୁର ସାକ୍ଷୀଗୋପାଳ ନିକଟରେ, ପୁରୀ ଜିଲ୍ଲା, ପୁରୀର ନିକଟବର୍ତ୍ତୀ ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁରରୁ ଆପଣ ଜନ୍ମ ହେଇ ବର୍ତ୍ତମାନ ୟୁଏସ୍ଏରେ ରହୁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ କେବେ ଭୁଲି ନାହାନ୍ତି, ଭୁଲିବେନି, ଭୁଲି ପାରିବେନି।
ପାରିବେନି। ସେଇ ହେଉଛି ଆମର ଉଦ୍ଦେଶ୍ୟ, କଥା କହିବାର ଉଦ୍ଦେଶ୍ୟ।
ଜଗନ୍ନାଥଙ୍କ ପାଖରେ କ'ଣ ଏମିତି ଆପଣ ପାଇଲେ, ପିଲାବେଳୁ ସମ୍ପର୍କ ରଖିଛନ୍ତି, ଭୁଲି ପାରୁନାହାନ୍ତି?
ଜଗନ୍ନାଥଙ୍କୁ ଏଇ ସକାଶେ ଯେ ମୁଁ ଯେତେବେଳେ ପିଲା ହେଇଥିଲି, ସେତେବେଳେ ମୋର ବାପା ଆମ ପୁରା ଫ୍ୟାମିଲିକୁ ଆଣୁଥିଲେ ଜଗନ୍ନାଥ ମନ୍ଦିରକୁ। ଆଉ ଆମ ଘର ତ ଥିଲା ଏଇ ସାକ୍ଷୀଗୋପାଳ ଭିଲେଜରେ, ଇଏରେ ଶ୍ରୀରାମଚନ୍ଦ୍ରପୁର ଗାଁରେ। ସେ ଆମ ପୁରା ଫ୍ୟାମିଲିକୁ ଆଣୁଥିଲେ ସେତିକିବେଳେ ଆମେ।
ସେ ତ କହିଲେ ଜଗନ୍ନାଥଙ୍କ ସହିତ ସମ୍ପର୍କ ବାପା କରେଇ ଦେଇଛନ୍ତି। ଯେତେବେଳେ ୟୁଏସ୍ଏରେ ରହୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ
ଆମେ ସବୁ ଯେତେବେଳେ ଆମର ସିଦ୍ଧାର୍ଥ ଚ୍ୟାନେଲ ନା, ସିଦ୍ଧାର୍ଥ ଚ୍ୟାନେଲରେ ଯେ ହୁଏ, ଆମେ ଜଗନ୍ନାଥଙ୍କୁ ସେତେବେଳେ ଆମେ ଦେଖୁ।
ସିଦ୍ଧାର୍ଥ ଚ୍ୟାନେଲର ଇଏ ହେଉଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଏକା ଦେଖୁଛନ୍ତି ନା ଆମର ସେଠି ଯୋଉ ୟୁଏସ୍ଏରେ ଅଛନ୍ତି ଓଡ଼ିଆ ଆସୋସିଏସନ ତାଙ୍କୁ?
ଆମ ଘରେ ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ମିଶିକି ଦେଖୁ, ଆଉ ମଝିରେ ମଝିରେ ଝିଅ ବି ଦେଖେ, କାହିଁକିନା ସେ କାମ କରୁଛି ତ, ଯେତେବେଳେ ସେ ଫ୍ରି ଥାଏ ସେ ଆମ ସାଙ୍ଗରେ ବସେ।
ଯୋଉଠି ରହିଛନ୍ତି ସେଠି ଓଡ଼ିଆ ଆସୋସିଏସନ ନିଶ୍ଚିତ?
ଓଡ଼ିଆ ଆସୋସିଏସନ ଅଛି, ସେଠି ବି ଜଗନ୍ନାଥ ମନ୍ଦିର ପୂଜା ହୁଏ, ଶ୍ରୀ ଜଗନ୍ନାଥ ମନ୍ଦିର ଅଛି ଆଉ ଜଗନ୍ନାଥଙ୍କ ରଥଯାତ୍ରା ମଧ୍ୟ ହୁଏ। ଦୁଇ ତିନି ଜାଗାରେ, ଆମର ଯେଉଁ ଜାଗାରେ ଅଛୁ ତିନି ଜାଗାରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି ଆଉ ସେଠି ଜଗନ୍ନାଥ ରଥଯାତ୍ରା ବି ହୁଏ, ଆମେ ଆଟେଣ୍ଡ କରୁ।
ହଉ, ଏକରେ ପୁରୀ ଜିଲ୍ଲାରେ ଘର, ପୁଣି ଶ୍ରୀରାମଚନ୍ଦ୍ରପୁର, ପୁଣି ବ୍ରାହ୍ମଣ ଶାସନ, ତା ସହିତ ପ୍ରଭୁଙ୍କ ସହିତ ସମ୍ପର୍କ କେବେ ବି ଭୁଲିବେନି ବୋଲି କହୁଛନ୍ତି। ଯେତେ ପର୍ଯ୍ୟନ୍ତ ଅଛନ୍ତି ସେତେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଯୋଉଠି ଥାଆନ୍ତୁ ଚିନ୍ତା କରୁଥାନ୍ତୁ, ସେମିତି ପ୍ରଭୁଙ୍କର ଅନୁଭବ ପାଆନ୍ତୁ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ କିଏ ଛାଡ଼ିବ, ପ୍ରଭୁଙ୍କୁ କିଏ ଭୁଲିବ? ସମସ୍ତେ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ନିକଟରେ ରହିବା ପାଇଁ ସମସ୍ତଙ୍କର ଇଚ୍ଛା। ଆଉ ଜଣେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ଆଜ୍ଞା ମିହିର କୁମାର ରାଉତ। ମୋ ଘର ହେଲା କେଉଁଝର ଜିଲ୍ଲା ଘସିପୁରା ବ୍ଲକ ତରିମୂଳ ଗ୍ରାମ।
କେଉଁଝରରୁ ଆସିଲେ, ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନାହିଁ, ଦର୍ଶନ ସରିଛି କି ନାହିଁ?
ଆଜ୍ଞା, ଠାକୁରଙ୍କ ଦର୍ଶନ 2 ଥର କଲି ଆଜ୍ଞା। ଫାଷ୍ଟ ଥର ଗଲି ଠାକୁରଙ୍କ ଦର୍ଶନ କରି ପୁଣି ମନ ପୁରିଲାନି, ପୁଣି ଆଉ ଥରେ ଗଲି ଠାକୁରଙ୍କ ଦର୍ଶନ କରିକି ଭଲ ସେମାନେ ଆତ୍ମାକୁ ସନ୍ତୋଷ କରିକି ଆସିଲି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ।
ସୁନ୍ଦର କଥାଟା କହିଲେ, ପ୍ରଥମ ଦର୍ଶନ କଲେ ମନ ପୁରିଲାନି, କିନ୍ତୁ ଇଏ ଗୋଟିଏ ଠାକୁର, ଏ ଶ୍ରୀକ୍ଷେତ୍ରର ଗୋଟିଏ ଏଭଳି ଲୀଳା କରନ୍ତି, ଯିଏ ଆସନ୍ତି ଭକ୍ତ ତାଙ୍କର ମନ ପୁରିଯାଏ, ପେଟ ପୁରିଯାଏ, ଆତ୍ମା ପୁରିଯାଏ, ସବୁ କିଛି ପୁରିଯାଏ। ତେଣୁ ଇଏ ପୁରୀ।
ଆଜ୍ଞା, ଇଏ ହେଲା ପୁରୀ ଜଗନ୍ନାଥ, ଜଗନ୍ନାଥଙ୍କର ଧାମ, ଆପଣଙ୍କର ଓଡ଼ିଶାର ମଉଡ଼ମଣି। ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ।
ଆଉ ଓଡ଼ିଶାର ମଉଡ଼ମଣି ପ୍ରଭୁ ଜଗନ୍ନାଥ। ତେଣୁ ଆପଣ ଅନୁଭୂତି ଟିକେ କହିବେ ସେଇ ମଉଡ଼ମଣିକୁ ନେଇ, ଜୀବନର ଘଟଣା କ'ଣ ଘଟିଲା, କେମିତି ବିପଦ ଥିଲା, କେମିତି ସୁଖ ସଂସାର ଭିତରେ ପ୍ରଭୁଙ୍କୁ ପାଇଲେ, ଗୋଟେ ଦିନର ଘଟଣା ଯେମିତି ଭକ୍ତ କୁହନ୍ତି ସେମିତି ଆପଣ ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, 1995 ମସିହାରେ ମୁଁ ଆସିଥିଲି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କଟକରୁ ଆସିଲା ବେଳେ ପୁରୀ ବସରେ ଆଜ୍ଞା ମୋ ମନି ପର୍ସଟି କିଏ ମୋ ପକେଟ୍ ମାର କଲା, ପକେଟ୍ ବି ଚିରିଦେଲା। ମୁଁ ଆସିକି ପୁରୀ ଠାକୁର ଜଗନ୍ନାଥଙ୍କ ପାଖକୁ ଯାଇଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି, ପକେଟରେ ଦେଖିଲା ବେଳକୁ ପଇସା ଦେବା ପାଇଁ ହୁଣ୍ଡିରେ ଆଜ୍ଞା ଟଙ୍କାଟେ ନାହିଁ। ମୁଣ୍ଡ ମୋର ଆଜ୍ଞା ଖରାପ ହେଲା। ମୁଁ କହିଲି, ହେ ପ୍ରଭୁ, କି ପାପ ମୁଁ କରିଛି, କି ଅଧମ ମୁଁ କରିଛି, ଆଜି ଆପଣଙ୍କ ପାଖକୁ ଆସିଲି, ମୁଁ ଆପଣଙ୍କ ତ ମୁଁ ଟଙ୍କାଟେ ଦେଇପାରିଲିନି ପ୍ରଭୁ, କିନ୍ତୁ ମୋତେ ଯଦି ପ୍ରକୃତରେ ଆପଣ ଜଗନ୍ନାଥ ମହାପ୍ରଭୁ ହେଇଥିବେ, ମଉଡ଼ମଣି ଠାକୁର ହେଇଥିବେ, ସମସ୍ତଙ୍କର ଆପଣ ହେଇଥିବେ, ଜୀବିକା ଜୀବନ ହେଇଥିବେ, ତାହେଲେ ହେ ପ୍ରଭୁ, ମୋ ପାଖରେ ତ ଟଙ୍କାଟେ ନାହିଁ, ତାହେଲେ ମୁଁ ଖାଇବି କେମିତି, ଘରକୁ ଯିବି କେମିତି? ଆଖିରୁ ଲୁହ ଆଜ୍ଞା ଖସି ଆସୁଛି। ପ୍ରଭୁଙ୍କ ପାଖକୁ ଆସିଲେ ଆଜ୍ଞା ମୁଁ କହିଲି, ପ୍ରକୃତରେ ଯଦି ତୁମେ ଜଗନ୍ନାଥ ଜଗନ୍ନାଥ ହେଇଥିବ, ତାହେଲେ ମୁଁ ଆଜ୍ଞା ଏଇଠି ବସିଲି, ମୁଁ ଯେମିତି ଖାଇବି, ମୋ ପେଟ ଯେମିତି ପୁରିବ, ମୁଁ ତାପରେ ଘରକୁ କେମିତି ଯିବି, ସେଇଟା ଆପଣ ହିଁ ବିଚାର କରିବେ। ଆଜ୍ଞା, 11ଟାରୁ 3ଟା ପର୍ଯ୍ୟନ୍ତ ବସିଛି ଭୋକରେ, ପେଟ ଆଜ୍ଞା ହଜଳେ। ମୁଁ କହିଲି ଆଉ ମହାପ୍ରଭୁ ବୋଧେ ଖାଇବା ପାଇଁ ଦେଇପାରିବେନି ନା କ'ଣ? ତେଣୁ ମୁଁ ଆଜ୍ଞା ରାସ୍ତାରେ ମନ ଦୁଃଖରେ ଆଜ୍ଞା ତଳକୁ ପାହାଚ 22 ପାହାଚରୁ ତଳକୁ ଓହ୍ଲଉଛି। ଏହି ସମୟରେ ମୋ ଗାଁର ଜଣେ ଲୋକ ଆଜ୍ଞା ସେ ରାସ୍ତା ସେ ପାହାଚ ଉପରେ, ଠାକୁରଙ୍କ ପାହାଚ ଉପରେ ଜୁହାର ହେଇ ଯାଉଥିଲା, ଦେଖିଦେଲା ମୋତେ। ପ୍ରଭୁଙ୍କର ନିର୍ଦ୍ଦେଶ, ପ୍ରଭୁଙ୍କର ଆଦେଶ। ତେଣୁ ସିଏ ମୋତେ ଯେତେବେଳେ ଦେଖିଦେଲା, ମୁଁ କହିଲି, ଆରେ କୁଆଡ଼େ ଆସିଛୁ ମିହିର? ମୁଁ କହିଲି, ଆଜ୍ଞା ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଲି। କହିଲା, ହଉ ତାହେଲେ ଆଉ ଥରେ ଯିବା ଦର୍ଶନ କରିବା ପାଇଁ। ପୁଣି ଆଜ୍ଞା ତୃତୀୟ ଥର ଗଲି ଦର୍ଶନ କରିବା ପାଇଁ, ଠାକୁରଙ୍କ ଦର୍ଶନ କଲି। ହେ ପ୍ରଭୁ, ମୁଁ କହିଲି, ପ୍ରଭୁ ପ୍ରକୃତରେ ଆପଣ ହେଉଛନ୍ତି ମଣିଷର ମନକୁ ଚିହ୍ନିବାର ଲୋକ ଆପଣ। ତେଣୁ ଏ ଲୋକ ମୋତେ ପାଇଯିବେ ନା ନିଶ୍ଚିତ ମୋତେ ଆଜି ଖାଇବା ପିଇବା ଦେବ, ଆପଣ ହିଁ ପଠେଇଛନ୍ତି, ଆପଣ ନ ପଠେଇଥିଲେ ସେ ମୁଁ ଆଜ୍ଞା ମୋତେ କେହି ଚିହ୍ନି ନାହାନ୍ତି, ମୁଁ ଓହ୍ଲଉଛି, ମୋତେ ସିଏ ନେଇକି ଗଲେ। ଠାକୁର ଦର୍ଶନ କଲୁ, ଜଗାଙ୍କୁ ଦର୍ଶନ କଲି, ମୋତେ ନେଇକି କହିଲେ ଖାଇଛ ନା? ମୁଁ କହିଲି ନା ଆଜ୍ଞା ଖାଇନି। ସେଠୁ ନେଇକି ମୋତେ ଖାଇବା ପାଇଁ ଦେଲେ ଏବଂ ମୋ ପାଖରେ ଟଙ୍କାଟେ ନଥିଲା, ଗୋଟେ ଟଙ୍କା ବି ମୋ ପକେଟକୁ ଚିରି ଯାଇଛନ୍ତି, ମୋତେ 500 ଟଙ୍କା ଦେଲେ, କହିଲେ ତୁ ଯା ବସରେ ଘରକୁ ଯା। ତେଣୁ ହେ ପ୍ରଭୁ, କୋଟି କୋଟି ଲୀଳା ଏ ଜଗନ୍ନାଥ ଜଗନ୍ନାଥ ମଉଡ଼ମଣି କାଳିଆ ଠାକୁର, ବହୁତ ଭଲ ଲାଗେ ଆଜ୍ଞା ଆପଣଙ୍କ ପାଖକୁ ଆସିବା ପାଇଁ।
ପ୍ରକୃତରେ ଯେଉଁ କଥାଟି ଅନୁଭବ କରିଛନ୍ତି ସେଇ କଥାଟି ଯେତେବେଳେ ପ୍ରକାଶ କରିଛନ୍ତି, ମହାପ୍ରଭୁ ହେଉଛନ୍ତି ଜୀବନ ଜୀବିକା। ଆପଣ ଯେତେବେଳେ କହିଲେ ମହାପ୍ରଭୁ ଆପଣ ଜୀବନ, ଆପଣ ଜୀବିକା, ତେଣୁ ଏଇ କଥାରେ ଆପଣ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନକୁ ପାଇଛନ୍ତି। ଅର୍ଥ ଥାଉ ଅର୍ଥ ନଥାଉ, କିନ୍ତୁ ମନଟି ଯଦି ଥିବ, ଭାବଟି ଯଦି ଥିବ, ପ୍ରଭୁ ନିଶ୍ଚିତ ଯୋଗାଡ଼ କରିଦେବେ କୌଣସି ପ୍ରକାର।
ନିଶ୍ଚିତ ଆଜ୍ଞା, ଜଗନ୍ନାଥ ଜଗନ୍ନାଥ ମଉଡ଼ମଣି କାଳିଆ ଠାକୁର ଏମିତି କେହି ନାହାନ୍ତି ଯିଏକି ଆଜ୍ଞା ଯେଉଁ ଜାଗାରେ ଥିବ ବିପଦରେ ପଡ଼ିଥିବ, ହେ ପ୍ରଭୁ ଜଗନ୍ନାଥ ମୋତେ ଉଦ୍ଧାର କର, ଏତିକି କହିଦେଉ, ତାପରେ ନିଶ୍ଚିତ ଆଜ୍ଞା ଦେଖିବେ ଜଗନ୍ନାଥ ଜଗନ୍ନାଥ କେଉଁ ବାଟରେ, କେଉଁ ରୂପରେ, କେଉଁ ପ୍ରକାରେ ଆପଣଙ୍କୁ ନିଶ୍ଚିତ ଆଜ୍ଞା ସାହାଯ୍ୟ କରିବେ। ଇଏ ପାଇଲା ମଉଡ଼ମଣି ଠାକୁର।
କେଉଁ ବାଟରେ କେଉଁ ପ୍ରକାରେ ମହାପ୍ରଭୁ ସାହାଯ୍ୟ କରିବେ ଆପଣ ବୁଝିପାରିବେନି। ଯିଏ ପ୍ରଭୁଙ୍କର କୃପାକୁ ପାଇଥାଏ ସେ କିଛି ବୁଝିପାରିନଥାଏ। ଯେମିତି ଭକ୍ତ ଜଣକ କହୁଛନ୍ତି, ସୁନ୍ଦର ଭାବର କଥା, ସତ୍ୟତା ରହିଛି କଥାରେ। ସେ ଦିନ ଆପଣଙ୍କର ମନେ ରଖିଛନ୍ତି, ସେଇଥିପାଇଁ ଆଜି ବି ସେ ସ୍ଥାନକୁ ଯେତେବେଳେ ଆସନ୍ତି, ପୁରୀକି ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି, ଯେତେବେଳେ ସେ 22 ପାହାଚ ଚଢ଼ନ୍ତି, ସେଇ କଥା ମନେ ପଡ଼େ?
ନିଶ୍ଚିତ ଆଜ୍ଞା ମନେ ପଡ଼େ, ଆଖିରୁ ଲୁହ ଖସି ଆସେ ଆଜ୍ଞା। ସେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ମୋତେ କେହି ଚିହ୍ନି ନଥିଲେ। ଏବେ ତ ମୋତେ ପ୍ରାୟ ବହୁତ ଲୋକ ଚିହ୍ନିଛନ୍ତି, ଓଡ଼ିଶାରେ ପ୍ରାୟ 30 ଜିଲ୍ଲାରୁ ପ୍ରାୟ ମୋତେ ଲୋକ ଚିହ୍ନିଛନ୍ତି।
ଯାହା ହଉ, ସବୁ ପ୍ରଭୁଙ୍କ ପାଇଁ।
ପ୍ରଭୁ ଆଜ୍ଞା, ପ୍ରଭୁ। ଆଜିକି ପ୍ରଭୁଙ୍କର ଯୋଗରୁ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କ ସାହାଯ୍ୟରୁ ଆଜ୍ଞା ଆମେ ଆଜ୍ଞା ନିମିତ୍ତ ମାତ୍ର। ଆଜି ଅଛନ୍ତି, କାଲି ମରିଯିବା, କିନ୍ତୁ ଜଗତର ଜଗନ୍ନାଥ ସବୁଦିନ ପାଇଁ ରହିବେ।
ହଉ, ସେଇ ଭାବ ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଭାବର ଠାକୁରଙ୍କ ପାଖରେ ଭାବର କଥା କେତେବେଳେ ଆସେ? ଭାବଗ୍ରାହୀକି ସ୍ମରଣ କଲେ। ଯେତେବେଳେ କହୁଛି ମହାପ୍ରଭୁ ତମେ ଜୀବନ, ତମେ ଜୀବିକା, ତେଣୁ ଆପଣ ସବୁ ବୁଝିବେ। ମହାପ୍ରଭୁ ମଧ୍ୟ ସବୁ ବୁଝନ୍ତି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି କହିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା କହିଲେ, କୋଉଠୁ ଆସିଛନ୍ତି ଆଉ?
ମୋ ନାଁ ନମିତା ପାଣିଗ୍ରାହୀ, ମୁଁ ବମ୍ବେ ରହୁଛି। ମୋ ହଜବେଣ୍ଡ ସର୍ଭିସ୍ କରୁଛନ୍ତି। ଗାଁ ପୁରୁଷୋତ୍ତମପୁର, ବାଣନଈ ଖଇଡ଼ା।
ହଉ, ଯେତେବେଳେ ଆପଣ କହିଲେ ବମ୍ବେରେ ରହୁଛନ୍ତି, ପୁରୀ ଓଡ଼ିଶା ବୁଲିବାକୁ ଆସିଲେ, ଓଡ଼ିଶା ବୁଲିବାକୁ ଆସିଲେ ପୁରୀ କଥା ନିଶ୍ଚିତ ଥିବ।
ହଁ, ଠିକ୍ ଅଛି। ମୁଁ ଜଗନ୍ନାଥଙ୍କର ଗୋଟେ ଅନୁଭବ କହିବା ପାଇଁ ବହୁତ ଦିନରୁ ମୁଁ ପ୍ରୟାସ କରୁଥିଲି। ଆମେ ତ ବମ୍ବେ ରହୁଛୁ। ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ, ଆଉ ଆପଣଙ୍କର ସବୁ ମୁଁ ଯାହା ତୁମେ ମନ୍ଦିର ବିଷୟରେ କହେ ସବୁ ଶୁଣେ, ବହୁତ ଆମକୁ ଭଲ ଲାଗେ। ଆଉ ଆଜି ମୌକା ମିଳିଲା। ମୁଁ ପଳେଇଥିଲି ବି ଆଶ୍ରମକୁ, ଫିର କ'ଣ ମନ ହେଲା ମୁଁ ସେଇଠୁ ଉଠିକିରି ଆସିଛି। ମୋ ହଜବେଣ୍ଡ ସାମ୍ନା ଠିଆ ହେଇଛନ୍ତି, କହିଲି ତୁ ସବୁବେଳେ କହୁଛୁ ନା ଜୟ ଜଗନ୍ନାଥ ଟିଭି କିଛି କହିବି ମୌକା ମିଳିଲେ, ଲେକିନ୍ ଆଜି ମୋତେ ଟାଇମ୍ ମିଳିଛି। ଜଗନ୍ନାଥଙ୍କ କୃପାର ଆଶୀର୍ବାଦ ବହୁତ ଅଛି।
ଆଜି କୃପା ପାଇଛନ୍ତି ବୋଲି ଆପଣ ନିଜେ କହୁଛନ୍ତି। କେବଳ ଅନୁଭୂତିଟିଏ କହିବେ ବୋଲି ପ୍ରଭୁଙ୍କର କୃପା ଅଛି, ତା ସହିତ ଆଗରୁ ବି କୃପା ପାଇଛନ୍ତି। ସେ ଯେଉଁ ଅନୁଭୂତି କହିବାକୁ ଏତେ ଆଗ୍ରହ, ଏତେ ଖୁସି, କ'ଣ ଘଟିଲା ଆପଣଙ୍କର ଅନୁଭୂତିଟା?
ହଁ, ଏବେ ବର୍ଷକ ତଳେ ମୋ ହଜବେଣ୍ଡର ବହୁତ ଦେହ ଖରାପ ହେଇଗଲା। 2 ମାସ ଜ୍ୱର ହେଲା, ଡକ୍ଟର ଟ୍ରିଟମେଣ୍ଟ କରୁଥିଲୁ, ତାଙ୍କର ପୁରା କମଜୋରି ଯାଇଥିଲେ। ହଠାତ୍ ଗୋଟେ ଦିନ ରାତିରେ ତାଙ୍କର ଗୋଡ଼ ହାତ ଦେହ ଶିର ସବୁ ଲାଗିଗଲା। ଆମେ ଜାଣିପାରିଲୁନୁ କ'ଣ ଏମିତି ହେଲା। ମୁଁ ଏକଲା ଥିଲି ଘରେ, ବହୁତ କାନ୍ଦିଲି। ଜୟ ଜଗନ୍ନାଥଙ୍କର ମୁଁ ଗଲା ଆଷାଢ଼ ମାସରେ ଆସିଥିଲି, ତାଙ୍କର ତୁଳସୀ ପତ୍ର ଏଠୁ ନେଇକି ଯାଇଥିଲି। ମୁଁ ଶୁଣିଥିଲି କି ଯଦି ଆମେ କିଛି ଆମକୁ ନ ରାସ୍ତା ଦେଖେ, ତାହେଲେ ଜଗନ୍ନାଥଙ୍କୁ ନମସ୍କାର କରିକିରି ମୁଁ ତାଙ୍କୁ ସ୍ମରଣ କରିକିରି ସେ ତୁଳସୀ ପତ୍ର ନିର୍ମାଲ୍ୟ ଥିଲା ତାଙ୍କୁ ଦେଲି। ତାପରେ ମୁଁ କହିଲି ଯେ ଯଦି ମୋ ସ୍ୱାମୀଙ୍କର ହାତ ଗୋଡ଼ ଯାହା କିଛି ଯେଉଁ ଚାଲି ପାରୁନାହାନ୍ତି, କାନ୍ଦୁଛନ୍ତି, ଯଦି ଠିକ୍ ହେବେ ମୁଁ ଜଗନ୍ନାଥ ତୋ 22 ପାଉଚରେ ଗଡ଼େଇବି, ତୁ ମୋତେ ଏତିକି ଦୟା କରିବୁ, ମୋ ପରିବାରକୁ ତୁ ବଞ୍ଚେଇବୁ। ତ ସେ ଥର ପରେ ମୋ ସ୍ୱାମୀ ଆମେ 2 ମାସ ପରେ ଆଉ ଥରେ ଆସିଲୁ ଏଇଠିକି, 22 ପାହାଚରେ ଗଡ଼େଇକିରି ମୁଁ ବାହୁଡ଼ା ଦେଖିକିରି ଏତେ ତାଙ୍କ ଦେହ ଖରାପ ଥିଲା, ସୁନାବେଶ ଦେଖିଲି। ଆଉ ଜଗନ୍ନାଥଙ୍କର ଆମ ବିଶ୍ୱାସ ନଥିଲା କି ଆମେ ବମ୍ବେରୁ ଏଠି ଆସିପାରିବୁ। ଅଚାନକ ଜ୍ୟେଷ୍ଠ ପୂର୍ଣ୍ଣିମାରେ କାନ୍ଦିକିରି ତାଙ୍କୁ ମୁଣ୍ଡିଆ ମାରିଲି। ଆଷାଢ଼ ମାସରେ ମୋତେ ଆମର 4 ମାସ ଆଗରୁ ଟିକଟ ମିଳୁନି, କିନ୍ତୁ 2 ମାସରେ ମୋ ଟିକଟ କନଫର୍ମ ହେଲା। ମୁଁ ପୁରୀ ଆସିଲି। ବଡ଼ ଏକାଦଶୀ ସୁନାବେଶ ମୁଁ କେବେ ବି ମୋ ଜୀବନରେ ପାଇବି ବୋଲି ମୁଁ ଜାଣିନଥିଲି। ଏଇଟା ମୋ ଜୀବନରେ ବହୁତ ବଡ଼ ଅନୁଭବ। ଆଉ ଜଗନ୍ନାଥ ସବୁବେଳେ ସବୁବେଳେ ମୋ ସବୁ କଥା ଶୁଣିଛନ୍ତି।
ଯେତେବେଳେ ତୁଳସୀ ଏବଂ ନିର୍ମାଲ୍ୟରେ ଆପଣ ସ୍ୱାମୀଙ୍କୁ ଭଲ କରିଦେଲେ, ମହାପ୍ରଭୁ ଭଲ କଲେ, ତାଙ୍କର ସେଇ ଛଡ଼ା ତୁଳସୀ ଏବଂ ନିର୍ମାଲ୍ୟ ଆପଣଙ୍କ ଘରେ ରଖନ୍ତି?
ହଁ, ଯେବେ ମୁଁ ନେଉଛି ଶୁଖା ତୁଳସୀ ହେଲେ ରଖିଛି ସମସ୍ତଙ୍କୁ। ମୋର ଏବେ ଯୋଉଟେ ମୋର ଜାନ ପହଚାନ ଆଗ ମୋତେ କିଏ ଦୁଃଖ କଷ୍ଟ କହିଲା, ମୁଁ କହୁଛି କି ଜଗନ୍ନାଥ ଜୟ ଜଗନ୍ନାଥ କୁହ, ତୁଳସୀ ନିର୍ମାଲ୍ୟ କୁହ, ବାକି ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ସିଏ ଆମର ସବୁ ଶୁଣିବେ। ସିଏ ଦୁଃଖ ନେବା ଲୋକ, ସିଏ ଆମ ଦୁଃଖ କେବେ ଦେଉନାହାନ୍ତି। ଦୁଃଖ କେବଳ ଆମେ ଆମର ଭୁଲ ବୁଝାମଣାରୁ, ଆମର କର୍ମରୁ ଆମେ ପାଉଛନ୍ତି। ଜଗନ୍ନାଥଙ୍କୁ ଏତିକି ମୁଁ କହୁଛି ଯେ କେବେ ବେଲେ ମୋତେ ଅବାଟରେ ନିଅନ, ମୋ ଅବାଟକୁ ଯାଉଥିଲେ ମୋତେ ଟାଣି ଆଣି ତମର ଝିଅ ଭାବି ମୋତେ ବାଟ ଦେଖ ପ୍ରଭୁ, ସବୁବେଳେ ସାଥିରେ ରୁହ। ଏତିକି କୃପା ଏତିକି ମାଗୁଛି। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ ମାଗନ୍ତି, କିଏ କେତେ କ'ଣ ମାଗେ, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ଜୋଇଁ, ଚାକିରି, ପେନସନ ସବୁ କିଛି ମାଗନ୍ତି। କିନ୍ତୁ ଆପଣ କହିଲେ ପ୍ରଭୁଙ୍କ ପାଖକୁ ଆସି ମାଗନ୍ତି, ପ୍ରଭୁ ଯେତେବେଳେ ଅବାଟରେ ଯିବି ମୋ ହାତ ଧରି ନେଇ ଆସିବେ ବାଟକୁ।
ହଁ, ମୋତେ ଜଗନ୍ନାଥଙ୍କୁ ଏତିକି କୃପା ମାଗୁଛି, ସଂସାରର ସୁଖ ତ ଦେଇଛୁ, ଦେବୁ, ଯାହା ଦରକାର ଦେବୁ, ଆଜି ପର୍ଯ୍ୟନ୍ତ ଦେଇଛୁ, ଆଗକୁ ଦେବୁ, କିନ୍ତୁ ମୋତେ ଭଲ ଗୋଟେ ମଣିଷ ବନା। କିଛି ହେଲେ ହେବ ବୋଲେ ମୋ ହାତରେ କାହାର ଭଲ କରେ, କେବେ ଦୁଃଖୀ କଷ୍ଟର ମୁଁ ଟିକେ ଦେଇକି ତା ଆଖିର ଆସୁ ପୋଛିପାରେ। ମୁଁ ତୋ ପାଖରେ କିଛି ଦେଇପାରେନି ଶ୍ରୀ, ମୁଁ ତୋର ଏ ହୃଦୟଟାକୁ ଦେଇଛି, ତୋ ହୃଦୟରେ ବସି ମୁଁ ତୋତେ ବମ୍ବେ ନେବି। ମୁଁ ସାରା ଜୀବନ ଯେତେ ଦିନ ଏ ଜୀବନରେ ପ୍ରାଣ ଅଛି ମୁଁ ତୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଭଗବାନଙ୍କ ପାଖରେ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସିଛନ୍ତି ବା ଆସନ୍ତି, ସେତେବେଳେ ଭଗବାନଙ୍କୁ କ'ଣ ଦିଅନ୍ତୁ ନ ଦିଅନ୍ତୁ, ହୃଦୟଟି ଭଗବାନଙ୍କୁ ଦିଅନ୍ତୁ।
ଆଉ ହୃଦୟ ଭିତରେ ଭଗବାନଙ୍କୁ ରଖନ୍ତି, ଭଗବାନ ହୃଦୟ ଭିତରେ ବସନ୍ତି।
ଜୟ ଜଗନ୍ନାଥ। ହଁ, ଜଗନ୍ନାଥ ପ୍ରଭୁ ଯେତେବେଳେ ଡାକିଛୁ ସିଏ ସେତେବେଳେ ମୋ ସାମ୍ନାରେ ଠିଆ ହେଇଛନ୍ତି। ମୋ ଏବେ ବି ମୋ ଆଖିରୁ ମୁଁ ଯେତେବେଳେ ଦର୍ଶନ କରିବାକୁ ସକାଳୁ ଯାଇଥିଲି, ମୋ ଲୋକମାନେ ତ ବୁଲିବାକୁ ଆସନ୍ତି, ମୁଁ ଜଗନ୍ନାଥ ତୁ ମୋର ମାତା ପିତା। ଯେମିତି ଗୋଟେ ଝିଅ ଶାଶୁ ଘରୁ ତା ବାପା ଘରୁ ଯାଇଥିବ, ତାକୁ ବାପା ଘରୁ ଆସିଲା ପରେ ତାର ଘର ଲୋକ ଦେଖିବା ପାଇଁ ତା ମନଟା କେତେ, ସେତିକି ମୁଁ କହିପାରିବିନି। ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ହୃଦୟ ଏତେ କାନ୍ଦୁଥିଲା ଯେ କି ମୋର ଗୋଟେ କିଏ ବସିଛି ମୋ ବାପା କଲେ ମୋତେ ଆଲିଙ୍ଗନ କରିକିରି ମୋତେ ବହୁତ ସାରା ଆଶୀର୍ବାଦ ଦେବେ, ମୁଁ ଯେତେ ଦିନ ବଞ୍ଚିଥିବି ଏ ସଂସାରରେ କିଛି ବି ଭଲ କରିପାରି ତାର ଆଶ୍ରୟ ଚାଲିବ।
ଅନୁଭୂତି ତ କହିଲେ, କିନ୍ତୁ ଏଭଳି ଭାବରେ ଭକ୍ତିରେ ବାନ୍ଧିଦେଲେ, ଭଗବାନଙ୍କୁ ବାନ୍ଧିଛନ୍ତି, ଭକ୍ତମାନଙ୍କୁ ବାନ୍ଧିଛନ୍ତି। ଗୋଟେ ଝିଅ ଯେତେବେଳେ ତାର ଶାଶୁ ଘରୁ ବାପ ଘରକୁ ଯାଏ, ଯେଉଁ ବ୍ୟାକୁଳତା ଥାଏ, ବାପାକୁ ଦେଖିବ, ତାର ପରିବାରକୁ ଦେଖିବ, ତା ଘର ବୁଲିବ। ଆପଣ ମନ୍ଦିରକୁ ଆସିଲେ ସେଇ ଭାବ ଆପଣଙ୍କର।
ହଁ, ଇଏ ମୋର ବାପା ମା ଭାଇ ଭଉଣୀ, ଯେଉଁ ଆମେ ବେଷ୍ଟ ଫ୍ରେଣ୍ଡ କହୁଛନ୍ତି, ଯେଉଁ ଆମେ ସବୁ ଜିନିଷ ସେୟାର କରିପାରୁଛନ୍ତି। ଆମେ ଦୁନିଆରେ ଦୁଃଖ ସୁଖ କହିବାକୁ ଗଲେ କିଏ ଆମତି କେଉଁ ପ୍ରକାର ସେ କଥାଟା ବାହାରି ଫିଙ୍ଗୁଛନ୍ତି, କିନ୍ତୁ ଆମକୁ ଯେବେ ଦୁଃଖ ଆସେ ଆମେ ଜଗନ୍ନାଥଙ୍କୁ ଡାକି ଯଦି ଆମେ ତାକୁ ମା ବାପା ଭାଇ ବନ୍ଧୁ, ଆମେ ମୁଁ ଡକ୍ଟର ପାଖକୁ ଗଲେ ମୋତେ ଯେବେ ବିମାରୀ ହେବ ମୁଁ ଡକ୍ଟରକୁ କହେ ତୁ ଜଗନ୍ନାଥ ଏଇ ଦବା ଇଞ୍ଜେକ୍ସନ୍ ସବୁ ଜଗନ୍ନାଥଙ୍କର ମହାପ୍ରସାଦ ମୋତେ ଠିକ୍ କରିଦେବୁ, ମୁଁ ସେଇଠି ଠିକ୍ ହେଇଯାଏ। ମୋର ବହୁତ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଭଲ କଥା। ଜୟ ଜଗନ୍ନାଥ।
ମୁଁ କେବେଠୁ।
ପ୍ରକୃତରେ ପ୍ରଭୁଙ୍କ ପାଖରେ ଦେଖନ୍ତୁ, ଭକ୍ତ ଜଣକ କହିଲେ, ପ୍ରଭୁ ଯେତେବେଳେ ରୋଗ ହୁଏ ମୁଁ ଡାକ୍ତର ପାଖକୁ ଯାଏ, ଡାକ୍ତରଙ୍କୁ କହେ ଆପଣ ହେଉଛନ୍ତି ଜଗନ୍ନାଥ, ଆଉ ଆପଣ ଯାହା ଔଷଧ ଇଞ୍ଜେକ୍ସନ ଦେବେ ସେ ହେଉଛି ମହାପ୍ରସାଦ। କେତେ ପ୍ରଭୁଙ୍କୁ ହୃଦୟରେ ବସିଲେ ହିଁ ଶବ୍ଦ ଆସିଥାଏ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଏଭଳି ମହାପ୍ରସାଦର ଶବ୍ଦ ଆପଣଙ୍କ ପାଖକୁ ଯିବ ବା ମହାପ୍ରସାଦର ଅନୁଭବ ସେ ଆପଣଙ୍କ ପାଖକୁ ଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରସାଦ କହୁ କହୁ ତ ଆସିଲାଣି, କ'ଣ ମହାପ୍ରସାଦ ନା କ'ଣ କହିଲେ?
ମୋ ନାଁ ସୁରେନ୍ଦ୍ର କୁମାର ମହାନ୍ତି, ମୁଁ କୋରାପୁଟ ଆସିଛି। କୋରାପୁଟରୁ।
କୋରାପୁଟ। ହାତରେ କ'ଣ ଧରିଛନ୍ତି?
ମହାପ୍ରସାଦ ଧରିଛି।
ଆମେ ସେଇ ମହାପ୍ରସାଦ କଥା ହଉ ହଉ ଆପଣ ମହାପ୍ରସାଦ ଆଣିଲେଣି, ଖୋଲନ୍ତୁ ଖାଇବା।
ଖୋଲିବେ ନିଶ୍ଚିତ।
ହଉ ହଉ, ଥାଉ, ସେତିକି ଥାଉ, ସେ ଭଲ ପାଇବା ଥାଉ। ସମସ୍ତେ ମହାପ୍ରସାଦକୁ ଯିଏ ମାଗନ୍ତି ଦବା ଲୋକ କେବେ ଅକୁଣ୍ଠ ଚିତ୍ତରେ ସେ ଦିଅନ୍ତି। ହଉ, ଘରକୁ ନେଉଛନ୍ତି ମହାପ୍ରସାଦ?
ସାର୍, ହଁ, ମୁଁ ଘରକୁ ନେଉଛି। ମୁଁ ଜଗନ୍ନାଥଙ୍କୁ ଗଲା ମାସରେ ଆସିଥିଲି, ଜଗନ୍ନାଥ ମନ୍ଦିର ଆସିଥିଲି, କିନ୍ତୁ ଦର୍ଶନ ଠିକ୍ସେ ହେଇପାରିନଥିଲା। ମୁଁ ଭାବିଥିଲି, କହିଲି ଭଗବାନଙ୍କୁ, ପ୍ରଭୁ ମୋତେ ଆଣୁଛ, ଏତେ କଷ୍ଟରେ ଆସୁଛି ମୁଁ, କିନ୍ତୁ ମୁଁ ଦେଖିପାରୁନି। ମୁଁ ଜଗନ୍ନାଥଙ୍କର ବେଶୀ ମାନେ ଭକ୍ତ, ବଡ଼ ଭକ୍ତ ବୋଲି କହିଲେ ନିଜକୁ କମ୍ ହେବନି। ମୁଁ ନିଜେ ନିଜେ ସବୁବେଳେ ଜଗନ୍ନାଥଙ୍କୁ ଖୋଜୁଥାଏ। ଏମିତି ହଉ ହଉ ଆଜି ଏତେ ସୁନ୍ଦର ହେଇଗଲା, 11:30ରୁ 12:30 ମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ଆଜି ସୁଯୋଗ ମିଳିଲା।
ନିଶ୍ଚିତ ଭାବରେ ଯେଉଁ ଅଭିମାନ, ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଆପଣ ଦର୍ଶନ ପାଇନଥିବାରୁ ମନ ଭିତରେ ଅଭିମାନ ଥିଲା ପ୍ରଭୁଙ୍କ ପ୍ରତି।
ନିଶ୍ଚିତ।
ପ୍ରଭୁ ଏତେ ଦୂରରୁ ଆଣୁଛନ୍ତି, ଦର୍ଶନ ଟିକେ କରିବିନି, ମୁଁ କ'ଣ ଏତେ ପାପି, ଏତେ ହତଭାଗା ଯେ ମୋତେ ଦର୍ଶନ ଦେବେନି? ସେଇ କଥାଟି ପ୍ରଭୁଙ୍କ ପାଖରେ ପହଞ୍ଚିଛି। ଆଜି ପ୍ରଭୁ ସମ୍ପୂର୍ଣ୍ଣ ଭାବେ ଦର୍ଶନ ଦେଇକି ଆପଣଙ୍କୁ ଖୁସି କରିଛନ୍ତି, ମହାପ୍ରସାଦ ଦେଇଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଜୀବନର ଘଟଣା ଭିତରେ ପ୍ରଭୁଙ୍କୁ କେବେ ପାଇଲେ? ଜୀବନର ଦୁଃଖ ସମୟରେ କେତେବେଳେ ପାଇଲେ, ସୁଖ ସମୟରେ କ'ଣ ଘଟଣା ଘଟିଛି, ଗୋଟେ ଅନୁଭୂତି କହିଲେ।
ଗୋଟେ ଅନୁଭୂତି ହେଉଛି ସାର୍, ମୁଁ ମୋ ଦେହଟା ବହୁତ ଖରାପ ଥିଲା ମଝିରେ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ମୋତେ କେମିତି ଭଲ କରିଦେବ। ମୋର BP high ହେଇଯାଉଥିଲା ସବୁବେଳେ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ସେ ଜଗନ୍ନାଥ ମୋର କଥା ଶୁଣିକି ବର୍ତ୍ତମାନ ମୋର ଲେଭେଲରେ ଅଛି। ବର୍ତ୍ତମାନ ଯାହାଟାକି କଷ୍ଟଟା ବି ସମାନ ଲେଭେଲକୁ ପଳେଇ ଆସିଛି ଏ ଜଗନ୍ନାଥଙ୍କର ଆଶୀର୍ବାଦରୁ। ଆଉ ଅନୁଭୂତି ତ ମୋର କିଛି ନଥାଏ। ମୁଁ ହେଉଛି ଜଗନ୍ନାଥ ପୁରା ଛୋଟିଆ ଚାକିରି କରେ। ବହୁତ କଷ୍ଟରେ ମୁଁ କେମିତି କେମିତି ଭଗବାନଙ୍କ ଆଶୀର୍ବାଦରୁ ଜାଗା ଖଣ୍ଡେ ବି କୋରାପୁଟରେ କିଣିଲି।
ଯାହା କହୁଛନ୍ତି ସବୁ ପ୍ରଭୁଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣ ଅନୁଭୂତି କିଏ କହିଲା ନ କହିଛନ୍ତି ବୋଲି, ଯେଉଁ ଅନୁଭୂତିଟି କହିଲେ, ଭଲ ଅନୁଭୂତିଟିଏ କହିଲେ ଯେ ପ୍ରଭୁଙ୍କୁ ଆପଣ ଯେତେବେଳେ ଗୁହାରି କରିଛନ୍ତି ପ୍ରଭୁ ସବୁ କଥା ଶୁଣନ୍ତି।
ଶୁଣନ୍ତୁ,
ପ୍ରଭୁଙ୍କ କଥା କହୁ କହୁ ଆଖିରେ ଲୁହ ଆସୁଛି। ସେ ଆଖିର ଲୁହରେ, ହୃଦୟର କୋହରେ ଏବଂ ମନର ମୋହରେ ପ୍ରଭୁଙ୍କୁ ଆପଣ ରଖିଛନ୍ତି। ସେମିତି ପ୍ରଭୁ
ମୁଁ ବହୁତ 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 ମନ ଭିତରେ ମୁଁ ରଖିଛି ଜଗନ୍ନାଥଙ୍କୁ ସବୁବେଳେ।
ହଉ, ସେମିତି ମନ ଭିତରେ ମନୁଆ ଠାକୁରଙ୍କୁ ରଖନ୍ତୁ।
ସେ ହେଉଛନ୍ତି ମୋ
ଧନ୍ୟବାଦ ଦେବି।
ଧନ୍ୟବାଦ।
ଜୟ ଜଗନ୍ନାଥ। ମନୁଆ ଠାକୁର ମନରେ ରହିବେ, ତେଣୁ ମନ ଭିତରେ ହୃଦୟ ଭିତରେ ପ୍ରଭୁଙ୍କୁ ଯେତେବେଳେ ରଖିବା, ନିଶ୍ଚିତ ଭାବରେ ଆମେ ସେ ପ୍ରଭୁଙ୍କର କୃପା ପାଇବା। ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ ଆମ କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ।
ହଁ, ଗୀତାଞ୍ଜଳି ପାଣିଗ୍ରାହୀ, ଭୁବନେଶ୍ୱର ବରମୁଣ୍ଡା।
ମୁଁ ଭାବିଲି ପାଣିଗ୍ରାହୀ କହିଲେ ସିଧାସଳଖ ବ୍ରହ୍ମପୁର ଯିବେ, ଆପଣ ବ୍ରହ୍ମପୁର ନା ଯାଇ ବରମୁଣ୍ଡା ଆସିଗଲେ। ଆଉ ସେଇ ବରେ ଅଛି, ଆଉ କ'ଣ ବ୍ରହ୍ମପୁର ବରମୁଣ୍ଡା। ହଉ, ଆଜି କ'ଣ ଦର୍ଶନ ସରିଛନ୍ତି ଆପଣଙ୍କର?
ନାଇଁ, ଆମେ ଦର୍ଶନ କରିବାକୁ ବର୍ତ୍ତମାନ ଯାଉଛୁ।
ଦର୍ଶନ ନ ଯାଇକି ଆପଣ ରହିଗଲେ ଭକ୍ତଙ୍କ ପାଖରେ?
ହଁ, ଠାକୁରଙ୍କ ସେ ଆଶୀର୍ବାଦ ବସିକିରି।
ହଉ, ଠାକୁରଙ୍କର ଆଶୀର୍ବାଦ ଅଛି। ଅନୁଭୂତି ଟିକେ କୁହନ୍ତୁ ଯଦି ଏତେ ଖୁସିରେ ଆସିଛନ୍ତି।
ହଁ, ଅନୁଭୂତି କ'ଣ କି, ମୋର 17 ମସିହାରେ ଆକ୍ସିଡେଣ୍ଟ ହେଇଥିଲା ଯେ ମୋର ସେନ୍ସ ନଥିଲା, ମୋ ସିରିୟସ୍ ହେଇଯାଇଥିଲା। କିନ୍ତୁ ଘରେ ଆମର କାନ୍ଦ ବାଳି ସବୁ ପଡ଼ିଥିଲା ବସିକିରି।
ଶୁଣନ୍ତୁ, ଯେଉଁ ଅନୁଭୂତି କହୁଛନ୍ତି, 17 ମସିହାରେ ମୋର ଆକ୍ସିଡେଣ୍ଟ ହେଇଥିଲା, ମୁଁ ସିରିୟସ୍ ହେଇଯାଇଥିଲି, ମୋ ଘରେ କାନ୍ଦୁଥିଲେ। ଆରେ ଭାଇ, କାହା ସହିତ ଆକ୍ସିଡେଣ୍ଟ ହେଲା, କୁଆଡ଼େ ଯାଉଥିଲେ, କେମିତି କ'ଣ, ସେ କଥା ନା ଆଉ।
ହଁ, ବାବୁଙ୍କ ସହିତ ମେ ଫେୟାର ଯାଉଥିଲି ଭୋଜି ଖାଇବା ପାଇଁ। ତେଣୁ ବାଟରେ ଆକ୍ସିଡେଣ୍ଟ ହେଲା, ତେଣୁ ଗୋଟେ ହମ୍ପସରେ ମାଡ଼ ହେଇକିରି ତେଣୁ ପଡ଼ିଗଲି, ମୋର ସେନ୍ସ ନଥିଲା। କିନ୍ତୁ ବାବୁ ଟେନସନ୍, ଘରେ ବି ସମସ୍ତେ ଟେନସନ୍ ହେଇଥିଲେ, କାନ୍ଦ ବଳିଥିଲା। ମେଡ଼ିକାଲ ଆଡ଼ମିଟ୍ ହେଲି ସମ ହସ୍ପିଟାଲରେ। କିନ୍ତୁ ମୋର ରାତିରେ ସେନ୍ସ ଟିକେ ଆସିଥିଲା। କିନ୍ତୁ ଆସିଲା ପରେ ଇଏ ବ୍ୟସ୍ତ ହେଲେ, କହିଲେ ଯାଉ ସେନ୍ସ ଆସିଲାନି। 2-3 ଦିନ ଗଲା, ଇଏ ଟେନସନ୍ରେ ଥିଲେ। ତାପରେ ମୋର ଯେତେବେଳେ ସେନ୍ସ ଭଲରେ ଆସିଲା, ଅପରେସନ୍ ପାଇଁ ତାଙ୍କର ମିଟିଂ ହେଲା। ତେଣୁ ସେଦିନ ରାତିରେ ବହୁତ ଟେନସନ୍ ଥିଲେ, କେଉଁ ପ୍ଲେଟ୍ ପଡ଼ିବ, କ'ଣ କରିଥିବ। କିନ୍ତୁ ମୋର 3:30 ଠିକ୍ ରାତି ହେଇଛି, କିନ୍ତୁ ମୋତେ ଜଗନ୍ନାଥ ବଳଭଦ୍ର ତିନି ଜଣଙ୍କ ଏଡ଼େ ବଡ଼ ପୁରା ମୂର୍ତ୍ତି ମୋ ଆଗରେ ଆସିକି ଛିଡ଼ା ହେଲେ ପୁରା ବସିକିରି ହେଲା। ମୋତେ ଲାଗିଲା ଜଗନ୍ନାଥ ହାତ ଖାଲି ଏମିତି ଥିଲା ପୁରା ବସିକିରି। ସେଇଠି ମୁଁ ହେଲି, ମୁଁ ଆଙ୍କୁ ବାବୁଙ୍କୁ ବୁଝେଇଲି, କହିଲି କିଛି ହେବନି, ମୋତେ ଠାକୁର ଆସିକି ଦେଖା, କିଛି ବ୍ୟସ୍ତ ହନି, ମୁଁ କିନ୍ତୁ ଭଲ ହେଇଛି, ଅପରେସନ୍ ଠିକ୍ ସକ୍ସେସ୍ ହେବ। ତେଣୁ ସେଇ ଯେଉଁ ମୂର୍ତ୍ତିଟା ମୁଁ ସେମିତି ପୁରା ରହିଲି 14 ଦିନ ହସ୍ପିଟାଲରେ, ସେଇ ମୂର୍ତ୍ତି ମୋତେ ସବୁ 24 ଘଣ୍ଟା ଖାଲି ମୋ ମୁହଁରେ, ମୁଁ କାହାକୁ କିଛି କହୁନଥାଏ, ସେଇ ମୂର୍ତ୍ତି ଖାଲି ତିନି ମୂର୍ତ୍ତି ଆଗ ମୋତେ ଖାଲି ଆସୁଥାନ୍ତି ପୁରା ବସିକିରି। ତାପରେ ଅପରେସନ୍ ସକ୍ସେସ୍ ହେଲା, ମୁଁ ବି ଭଲ ହେଲି। ତାପରେ ମୁଁ ବି ଜଗନ୍ନାଥ ମନ୍ଦିର ଦେଖି ଆସିଲି। ମୁଁ ସେତେବେଳେ ସେଇ ଦିନଠୁ ସବୁବେଳେ ପ୍ରତିବର୍ଷ ସବୁ ଆସୁଛି। ଏବେ କିନ୍ତୁ
ନିଶ୍ଚିତ ଆପଣ ପୁରା ଯେମିତି କହୁଛନ୍ତି ସବୁ ମନେ ରଖିଛନ୍ତି, ଫୁଲଷ୍ଟପ କମା ସବୁ ମନେ ରଖିଛନ୍ତି, କାହିଁକିନା ସେ ଘଟଣା ସେଇଆ। କିନ୍ତୁ ଗୋଟିଏ କଥା କହିଲେ କ'ଣ ନା, ଦୁର୍ଘଟଣା ହେଲା, ହମ୍ପସରେ ପଡ଼ିଲେ, ସିରିୟସ୍ ହେଇଗଲେ, ମେଡ଼ିକାଲ ଗଲେ, ସ୍ୱାମୀ ଚିନ୍ତିତ, ପରିବାର ଚିନ୍ତିତ, ସବୁ କଥା ଠିକ୍। କିନ୍ତୁ ରୋଗୀ ଯିଏ ପୀଡ଼ିତ, ଯିଏ କଷ୍ଟ ଭୋଗୁଛି, ସିଏ ସାନ୍ତ୍ୱନା ଦେଉଛି ଅନ୍ୟମାନଙ୍କୁ, ମୋର କିଛି ହେବନି। ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ସମସ୍ତେ ଯେଉଁମାନେ ଶୁଅନ୍ତି ମେଡ଼ିକାଲରେ, ରୋଗୀକି ଆମେ ବୁଝେଇବା ତୋର କିଛି ହେବନି, ଜଗନ୍ନାଥ ଅଛନ୍ତି, ତମ ସ୍ୱାମୀ ଆପଣଙ୍କର ହଉନା କାହିଁକି, କିନ୍ତୁ ଆପଣ ସ୍ୱାମୀକି କହୁଛନ୍ତି ଆପଣ ଡରନ୍ତୁନି, ମୋର କିଛି ହେବନି।
ହଁ, ମୁଁ ସମସ୍ତଙ୍କୁ ବୁଝାଉଥିଲି କି କହିଲି କିଛି ହେବନି, ମୁଁ ସକ୍ସେସ୍ ହେଇଯିବି, ଭଲ ହେବ, ବ୍ୟସ୍ତ ହୁଅନ୍ତୁନି, ଅପରେସନ୍ ବି ଠିକ୍ ହେବ, କିଛି ବ୍ୟସ୍ତ ହୁଅନ୍ତୁନି ବସିକି ମୁଁ କହୁଥିଲି। ତେଣୁ ମୁଁ ଯେଉଁ ଆସେ, ମୁଁ ଏବେ 6 ମାସ ହେଲା ବେଶୀ ଆସିପାରୁନଥିଲି। ମୁଁ କିନ୍ତୁ ଏବେ ମନ୍ଦିର ଯାଇଥିଲି ସଂକ୍ରାନ୍ତି ଦିନ, ଜଗନ୍ନାଥଙ୍କ ଗୁଣରେ ମୁଣ୍ଡିଆ ମାରି କହିଥିଲି, ମୋର କିଛି ଦରକାର ନାହିଁ, ମୁଁ ଟିକେ ଖାଲି ଦର୍ଶନ ଚାହୁଁଛି, ଆପଣ ଇଚ୍ଛା ହିଁ ମଙ୍ଗଳ, ମୁଁ ଜାଣିନି କେମିତି ହେବ। କିନ୍ତୁ ଝିଅ ହାଇଦ୍ରାବାଦ ଆସି ପହଞ୍ଚିଲା, ଆସୁ ଆସୁ ମୋ ଜନ୍ମଦିନ ଲାଗି ଆସିଲା। ଝିଅ ଆସି ସାଙ୍ଗେ ସାଙ୍ଗେ ଆସିକି କହୁଛି ମାମା ପୁରୀ ଯିବା। ମାନେ ମୁଁ ସେଇଟା କହିଲି ଠାକୁରଙ୍କ କେତେ ଆସିଲା, ମୋ ଇଚ୍ଛା ପୂରଣ କେମିତି କଲେ। ଝିଅ ଆସୁ ଆସୁ ମୋ ଜନ୍ମଦିନ ପାଳନ କରିବ, କ'ଣ କ'ଣ କରିବ, କହୁଛି ମାମା ପୁରୀ ଯିବା, ଆଗ ପ୍ରୋଗ୍ରାମ ରଖି ବସିକି। ସେଇଠୁ ଠାକୁରଙ୍କର
ଆପଣ ସବୁ କହିବାକୁ ଆସିଛନ୍ତି, ଝିଅ କଥା, ଜୋଇଁ କଥା, ନାତି କଥା, ନାତୁଣୀ କଥା, ସବୁ କଥା କହିବାକୁ ଆସିଛନ୍ତି ଯେ ଭଲ କହୁଛନ୍ତି, କିନ୍ତୁ ତା ଭିତରେ କ'ଣ କହିଲେ, ପ୍ରଭୁଙ୍କୁ ପାଇଲା ଭିତରେ ପୁଣି ମାୟା ଭିତରକୁ ପଶି ଯାଉଛନ୍ତି। ସେଇଟା ପ୍ରଭୁ ଯେତେବେଳେ ଆସୁଛନ୍ତି, ପ୍ରଭୁଙ୍କୁ ଆପଣ ଡାକୁଛନ୍ତି, ପ୍ରଭୁ ଆସିଲା ବେଳକୁ ପୁଣି ମୋ ଝିଅ କହିକି ଧରି ପକାଉଛନ୍ତି, ମୋ ନାତି ଲୋ, ମୋ ଜୋଇଁ ଲୋ। ସେମିତି ହୁଏ।
ନାଇଁ, ମୁଁ ସେଇଟା କହୁଛି କ'ଣ କି, ମୁଁ ଦେଖ, ମୁଁ ଯୋଉଟା 8 ଦିନ ତଳେ ମୁଣ୍ଡିଆ ମାରୁଥିଲି, କିନ୍ତୁ ଏବେ ଆସିବାର ନଥିଲା। ଝିଅ ବି କେମିତି ଆସିଲା ମୋ ଜନ୍ମଦିନ ଆସିବାର ନଥିଲା।
ବଡ଼ କଥା ଆପଣଙ୍କର ଝିଅକୁ ଛାଡ଼ନ୍ତୁ, ଝିଅ ଆସିବ, ଆସିବନି କାହିଁ, ବାପ ଘରକୁ ଝିଅ ଆସିବନି ସେ ସତ କଥା ନାହିଁ। ଯେତେବେଳେ ମେଡ଼ିକାଲରେ ଆପଣ ରହିଲେ, ସ୍ୱାମୀକି କହିଲେ ମୋର କିଛି ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏତେ ଦୃଢ଼ତା, ଏତେ ନିର୍ଭୀକତା କେମିତି ଆସିଲା?
ହଁ, ମୋତେ ଯେମିତି ଠାକୁରଙ୍କ ଫଟୋ ଆସିଲା ପୁରା ମୋତେ ଲାଗିଲା, ତିନି ଠାକୁରଙ୍କୁ ଦେଖିଲି, ପୁରା ବଡ଼ ବାଇଟିଂ ଫଟୋ ହେଇଛି, ମୋତେ ହାତ ଇଏ କଲେ, ମୁଁ କିନ୍ତୁ ଗୋଟେ ଶକ୍ତି ଆସିଲା ଭଳିଆ। ସେଇ ଫଟୋଟା ସେମିତି ମୋର ଅପରେସନ୍ ମୁଁ ଓଟି ଗଲା ପର୍ଯ୍ୟନ୍ତ ବି ସେମିତି ଆସୁଥାଏ, ମୋ ସେନ୍ସ ଗଲା ପର୍ଯ୍ୟନ୍ତ ମୁଁ ଦେଖୁଥିବି, ମୁଁ ପୁଣି ସେନ୍ସ ଆସିଲା, ସେଇ ଫଟୋ ମୁଁ ଆସିଲା ପର୍ଯ୍ୟନ୍ତ ଆଜି ସୁଦ୍ଧା ବି ସେ ଫଟୋ ମୋ ପାଖେ, ମୋ ମୁହଁରେ ବି ଅଛି, ମୋ ମନରେ ବି ଅଛି।
ଘଟଣା ଘଟି ଯାଇଥିଲା, ସେ ଫଟୋ ଅଛି ମୁହଁରେ, ଆରୋଗ୍ୟ ହେଇଗଲେ ସେ ଫଟୋ ଅଛି ମୁହଁରେ, ଏବେ ବି ରଖିଛନ୍ତି ସେ ଫଟୋ। ସେ ଫଟୋ ଭିତରୁ କେବେ ଆପଣଙ୍କୁ ପ୍ରଭୁ ଆସି ହୃଦୟରେ ରହିନା?
ହଁ, ରହିଛନ୍ତି ତ, ପୁରା ପୁରା ତ ରହିଛନ୍ତି ପୁରା ମତେ। ସେ ଯୋଉ ସ୍ପିରିଟ୍ ଲାଇଟ୍ ମୁଁ ତ କେବେ ବି ଭୁଲି ପାରୁନି ପୁରା ବସିକିରି।
ହଉ, ପ୍ରଭୁଙ୍କ ସହିତ ଆପଣଙ୍କର ସେମିତି ସମ୍ପର୍କ ରଖିଥାନ୍ତୁ, ପରିବାର ସୁଖ ଶାନ୍ତିରେ ରହି ଏମିତି ଶ୍ରୀକ୍ଷେତ୍ରକୁ ଆସି ନାତି ନାତୁଣୀ ଆସିଛନ୍ତି ନା ନାଇଁ?
ମୋ ନାତି ନାତୁଣୀ, ମୋର ଝିଅ ଆଜି ପୁଅ।
ଝିଅକୁ ତ ଆମେ ଦେଖିଲୁ ଠିଆ ହେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଦେଖୁଛନ୍ତି, ତାଙ୍କର ଶ୍ରଦ୍ଧା ଭକ୍ତିର କଥାକୁ ବାଢ଼ନ୍ତି। ଆଉ ଜଣେ ଅପେକ୍ଷା କରିଛନ୍ତି ଭକ୍ତ, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ନାୟକ, ମୋ ସାନଖେମୁଣ୍ଡି ବ୍ଲକ ରାଧାଦେବପୁର ପଞ୍ଚାୟତରୁ ଆସିଛି।
ହଉ, ଆମେ ଏତେ ସମୟ ବୁଲି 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 ମହାପ୍ରସାଦ, ତୁଳସୀ, ନିର୍ମାଲ୍ୟ, କେତେ କଥା ଭକ୍ତ ସବୁ କହିଲେ, ଆପଣ ସନ୍ତୋଷ ଶେଷକୁ ଆସିଲେ।
କ'ଣ କହିବେ ଅନୁଭୂତି ଆପଣଙ୍କର, କ'ଣ ଘଟିଲା, କ'ଣ ହେଲା ଆପଣଙ୍କ ପାଇଁ, ଭଗବାନ କ'ଣ ବ୍ୟବସ୍ଥା କଲେ?
ମୁଁ ବୁଦ୍ଧି ଜାଣିଲା ବେଳୁ ମୋ ବାପା ଏକ୍ସପାୟାର୍ଡ ହେଇଛନ୍ତି।
ଜୀବନର ଘଟଣା ଗୋଟେ ଘଟିଥିବ, ଭଲ ଘଟଣା ଆପଣଙ୍କର ଘଟିଥିବ, ସେ ଘଟଣାଟି କହିଲେ ସେଇଟା ହିଁ ଅନୁଭବ ଅନୁଭୂତି।
ଯେତେବେଳେ ଆମ ଘରେ ମାନେ ଆମର ଗୋଟେ ମା ଯେତେବେଳେ ଥରେ ଗୋଟେ 2000 ବହୁତ ଦିନ ହେବ, ବାପା ମୁଁ ବୁଦ୍ଧି ଜାଣିଲା ପରେ ମାଆଙ୍କର ଦେହ ଖରାପ ହେଇଗଲା। ମୋ ମା ଆଉ ମୁଁ, ମୋର ଭଉଣୀ ନାହିଁ, କେହି ଭାଇ ବି ନାହାନ୍ତି। ସେତେବେଳେ ମୋ ମାଆର ଦେହ ପୁରା ବହୁତ ସିରିୟସ୍ ଥିଲା, ମାନେ ଗୋଟେ କର୍କଟ ଟାଇପ୍ ଗୋଟେ ଛାତିର ଗୋଟେ ମାଆଙ୍କର ଗୋଟେ ରୋଗ ଘା ଗୋଟେ ହେଲା। ସେତେବେଳେ ମୁଁ ସ୍କୁଲ ଯାଇଥିଲି, 5 ପଢ଼ୁଥିଲି, 7 ନା 5 ପଢ଼ୁଥିଲି। ସେତେବେଳେ ମା ଆଇଲା ବେଳକୁ ଘରେ କାନ୍ଦିକିରି ମା ବସିଛନ୍ତି। ଘରକୁ ଆଇଲା ବେଳକୁ ମୋ ଘରେ କେହି ବି ନଥିଲେ। ମୁଁ ଦେଖିକିରି ମୁଁ ବି କାନ୍ଦିଲି। ଶେଷରେ ମୁଁ ମୋ ମନ ଏମିତି ଗୋଟେ ମାନେ ଗୋଟେ ଅଦ୍ଭୁତ ଟାଇପ୍ ଗୋଟେ ହେଲା। ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଲି। ତାପରେ ଯାଇ ଗୋଟେ ପାଟପୁର ସାଇକେଲ ଗଲି, ଆମ ଗାଁ ପାଖରେ ଗୋଟେ, ସେଠି ଗୋଟେ ଡକ୍ଟରକୁ ଡାକି ଆଣିଲି। ଦେଖିଲା ପରେ ସେ କହିଲେ ନାଇଁ, ତାକୁ ବ୍ରହ୍ମପୁର ନେଇଯାଅ, ବ୍ରହ୍ମପୁର MKCG ନେଇଯାଅ, ସେଇଠି ଟ୍ରିଟମେଣ୍ଟ କର, ତମେ ଧୈର୍ଯ୍ୟ ଧର, କେହି ତ ନାହିଁ, ତମେ ଯାଅ। ମୁଁ ମୋ ମାଆକୁ ଧରିକି ମୁଁ ତା ପରଦିନ ଗଲି। ଜଗନ୍ନାଥ ମୋ ସାଥିରେ ଅଛନ୍ତି। ସେଠି ଗଲା ପରେ ସେଠି ଗୋଟେ 4-5 ଥର ଗଲି, ମାସଟେ ସପ୍ତାହ ସପ୍ତାହ ଯିବା ପାଇଁ କହିଲେ। ସେଠି ଗଲା ପରେ ମୋ ମାଆର ଦେହ ଭଲ ହେଲା। ସେଇଠୁ ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଆଉ ଜଗନ୍ନାଥ ପାଇଁ ମୁଁ ବହୁତ ମାନେ ପ୍ରତ୍ୟେକ ମାସରେ ମୋ ମାଆ ବି ଆସେ, ବର୍ଷକୁ ଥରେ ବି ଆସେ, ଏ କାର୍ତ୍ତିକରେ ବି ଆସେ। ଏ ବର୍ଷ ମୋର ଝିଅ ଛୋଟ ହେଇଛି ବୋଲି ମୋ ମାଆ ଆସିଲେନି। ଆଉ ସେଥିପାଇଁ ମୁଁ ଜଗନ୍ନାଥଙ୍କର ବହୁତ ଗୋଟେ ଋଣୀ।
ଜଗନ୍ନାଥଙ୍କ ପାଖରେ ଋଣୀ ଆପଣ, ସେ କଥାଟି କହିଲେ। ସମସ୍ତେ ସଂସାରରେ ପ୍ରଭୁଙ୍କ ପାଖରେ ଋଣୀ, ତାଙ୍କ ଋଣକୁ କେହି ବି ଶୁଝି ପାରିବେନି। ଜନ୍ମ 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 ଏମିତି ହଜାରେ ଜନ୍ମ ନେଲେ ବି ପ୍ରଭୁଙ୍କର ଋଣ ଆମେ ଶୁଝି ପାରିବାନି। ଆପଣ କହିଲେ ଆପଣଙ୍କ ଘରେ କେହି ନାହାନ୍ତି, କେବଳ ଗୋଟିଏ ପୁଅ ଆପଣ ଆଉ ମାଟିଏ ନାଇଁ। ସେଇ ବାପା ଗଲା ପରେ ମାଆକୁ ଧରି ବର୍ତ୍ତମାନ ଆପଣ ନିଜ ସଂସାର କରିଛନ୍ତି। ସେ ସଂସାର ଭିତରେ ସୁଖ ପାଉଛନ୍ତି, ଶାନ୍ତି ପାଉଛନ୍ତି, ସବୁ ପ୍ରଭୁଙ୍କ ପାଇଁ,
ସବୁ ଜଗନ୍ନାଥଙ୍କ ପାଇଁ। ଏବେ ବର୍ତ୍ତମାନ ସୁଖ ଶାନ୍ତି, ମୋ ପୁଅ ଝିଅ ମା ସବୁ ଶାନ୍ତିରେ ରହୁଛୁ ଜଗନ୍ନାଥଙ୍କ ପାଇଁ ଆଜ୍ଞା। ଜଗନ୍ନାଥଙ୍କ ଆଶୀର୍ବାଦରୁ ବି ଆମ ଘର ଶାନ୍ତିରେ ଚାଲୁଛି, ଭଲ ଅଛୁ। ମା ଦେହ ଭଲ ଅଛି, ମୋ ଦେହ ଭଲ ଅଛି, ସମସ୍ତଙ୍କ ଶାନ୍ତି ଅଛି।
କେବଳ ଶାନ୍ତି ଆନନ୍ଦ ହିଁ ପ୍ରଭୁଙ୍କ ପାଖରୁ ମିଳେ ବୋଲି ଆମେ ଜାଣିଛେ, ତାହା ହିଁ ଆପଣ ଅନୁଭବ କରିଛନ୍ତି। ପ୍ରକୃତରେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସନ୍ତି, ଏକୁଟିଆ ଆସନ୍ତି?
ନାଇଁ, ମୁଁ ପ୍ରାୟ ମୋ ମା ଆସେ, ମୋ ମିସେସ୍ ବି ଆସେ। ମୋ ପୁଅ ତ ପୁରୀ ଯିବା ବୋଲି କହିଲେ ସେ ସ୍କୁଲ ଛୁଟି କରିଦିଏ। ମୁଁ କାଲି ଯିବା ପୁରୀ, ସ୍କୁଲ ଛୁଟି କରିଦେବ। କିନ୍ତୁ ସମୟ ପାଠ ପଢ଼ା ଚାଲିଛି ପୁଅର। ଆଉ ମୁଁ ସମୟ ମିଳିଲେ ମୁଁ ବି ଆସେ, ମୋ ମା ବି ଆସେ। ପୁରୀ ତ ଆସିଲେ ମନଟା ମୋର ଗୋଟେ କମ୍ ମୋର ଚେଞ୍ଜ ଗୋଟେ ହେଇଯାଉଛି, ମାନେ ପୁରୀ ଯିବା କଥା ପଡ଼ିଲେ।
ନିଶ୍ଚିତ ଭାବରେ ପୁରୀ ଆସିଲେ ଆପଣଙ୍କୁ ଯିବାକୁ ଇଚ୍ଛା ହେଉନି। ଜଗନ୍ନାଥଙ୍କ ସହିତ ସେ ପିଲା ବେଳୁ ହିଁ ଆପଣ ବାନ୍ଧି ହେଇଯାଇଛନ୍ତି, ମହାପ୍ରଭୁ ଆପଣଙ୍କୁ ବାନ୍ଧି ଦେଇଛନ୍ତି, ଯେହେତୁ ବାପାଙ୍କୁ ହରେଇଛନ୍ତି। କେବେ ଜଗନ୍ନାଥଙ୍କୁ ଦେଖି ବାପାଙ୍କ କଥା ମନେ ପଡ଼େ?
ବହୁତ ମନେ ପଡ଼େ। ଯେତେବେଳେ ବାପା କଥା ମନେ ପଡ଼େ ମୁଁ ଜଗନ୍ନାଥଙ୍କୁ ଭାବିଦିଏ, ସେ ମୋ ବାପା ହେଇଥିବେ। ମୋ ବାପାକୁ ତ ମୁଁ କେମିତି ଦେଖିନି, ମାନେ କେଉଁ ରଙ୍ଗ ଟାଇପ୍ ବାପା ମୋର, କିନ୍ତୁ ସେତେବେଳେ ବାପାକୁ ଯେତେବେଳେ ମନେ ପଡ଼େ ମୁଁ ଜଗନ୍ନାଥଙ୍କୁ ଦେଖି ମୋ ଆଖିରୁ ଲୁହ ଧାର ବହି ପଡ଼େ। ଆଉ ସେତେବେଳେ ମା ବି ମୋ ମନ ମୁଣ୍ଡ ଆଉଁସି ଦିଏ ପିଲାବେଳେ, ସେଇଟା ବି ମୋତେ ବହୁତ ଏବେ ମନେ ପଡ଼ୁଛି। ଆଉ କ'ଣ କରିବା, ବାପା ତ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ନେଇଛି।
ହଉ, ଏ ଦୁଃଖ ସଂସାର ଭିତରେ ଆଉ ଦୁଃଖ ସଂସାର ଆପଣ ମହାପ୍ରଭୁ ରଖିନାହାନ୍ତି, ସୁଖ ସଂସାର କରିଦେଇଛନ୍ତି ଆପଣଙ୍କର। ବାପା ହୁଏତ ସମସ୍ତଙ୍କୁ ଯିବାକୁ ହେବ, କେହି ରହିବେନି, କିନ୍ତୁ ତା ଭିତରେ ଆମେ ଯଦି ପ୍ରଭୁଙ୍କ ପାଖରେ ଆପଣ ରହିଯିବେ, ସେ ପ୍ରଭୁଙ୍କ ପାଖରେ ରହିଯାଇଥିବାରୁ ନିଜେ କହୁଛନ୍ତି ଛୋଟ ସଂସାର, ସୁଖ ସଂସାର, ଶାନ୍ତି ସଂସାର ଭିତରେ ଆପଣ ଅଛନ୍ତି।
ଆଜ୍ଞା, ଆମର ଏବେ ଛୋଟ ସଂସାର, ଖୁସିରେ ଅଛୁ। କିନ୍ତୁ ଜଗନ୍ନାଥ ଖାଲି ଗୋଟେ ଦୁଃଖ ଦେଇଥିଲେ, ମାନେ ଦୁଃଖଟା ବି ଫେରେଇ ଆଣିଦେଲେ ମୋ ବାପା ନଥିବାରୁ। ମୁଁ ସେଇଟା ଏକା ବହୁତ ଦୁଃଖ ଅନୁଭବ କରୁଥିଲି।
କ'ଣ ହେଇଥିଲା? କ'ଣ ଗୋଟେ ଦୁଃଖ ଦେଲେ?
ନାଇଁ, ବାପା ଯେଉଁ ମରିଗଲେ ମୁଁ ବୁଦ୍ଧି ନ ଜାଣିଲ, ମୋର ବ୍ୟାକ୍ ସାଇଡ଼୍ ସପୋର୍ଟ ବି କେହି ନାହାନ୍ତି ନା, ଭାଇ ବି ନାହାନ୍ତି, ଭଉଣୀ ବି ନାହାନ୍ତି, ସେଥିପାଇଁ ଗୋଟେ ଦୁଃଖ ଲାଗିଲା। ବାପାକୁ ତ ଦେଖିପାରିଲିନି ନା ସେମିତି।
ଆଚ୍ଛା, ସବୁ ଦୁଃଖକୁ ମହାପ୍ରଭୁ ଆପଣ ନେଇଯାଇଛନ୍ତି, ଆପଣଙ୍କଠୁ କିଛି ଦୁଃଖ ରଖିନାହାନ୍ତି। ସେମିତି ପ୍ରଭୁଙ୍କୁ ଡାକନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନ ଭିତରେ, ହୃଦୟ ଭିତରେ ଅନେକ ଦୁଃଖ ଥାଏ। ସେ ଅନେକ ଦୁଃଖ ଭିତରେ ଯଦି ଆମେ ସୁଖର ଅନ୍ୱେଷଣ କରିବା, ସୁଖକୁ ଅନୁଭବ କରିବା, ସୁଖ ମାର୍ଗକୁ ଆସିବା, ସେ ଗୋଟିଏ ଠାକୁର ହେଉଛନ୍ତି ଜଗନ୍ନାଥ। ପାହାଡ଼ ଭଳି ଦୁଃଖ ଥିଲେ ବି ସେ ପାହାଡ଼କୁ ଭାଙ୍ଗି ଚୁରମାର କରିକି ତାହା ଭିତରୁ ସୁଖ ଦେଇଦେବା ଠାକୁର ଜଗନ୍ନାଥ। ତେଣୁ ସେଇଥିପାଇଁ ସମସ୍ତେ କୁହନ୍ତି, ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କ କ୍ଷେତ୍ରକୁ ଯିବି, ଇଏ କି ଦୁଃଖ, ମୋଠୁ ଆହୁରି ଅନେକ ଦୁଃଖୀ ଅଛନ୍ତି।
ଯିଏ ବି ଦୁଃଖୀ ଦୁଃଖ ପ୍ରକାଶ କରେ, ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁ ତାର ଦୁଃଖକୁ ଗ୍ରହଣ କରନ୍ତି। ତାଠୁ ବଡ଼ ଦୁଃଖ ବା ଦୁଃଖୀଟିଏ ଥିବ, ତା ଭାବନା ତାକୁ ଦିଅନ୍ତି, ଯଦ୍ୱାରା ସିଏ ଯେତେବେଳେ ଦେଖୁ ତ ମୋଠୁ ଦୁଃଖୀ ସିଏ, ସେ ନିଜକୁ ନିଜେ ସେ ବୁଝିଯାଏ। ତେଣୁ ଏ କ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର, ସମସ୍ତଙ୍କୁ ସେ ଆପଣାର କରି ଦୁଃଖକୁ ନେଇ ସୁଖ ଦିଅନ୍ତି, ତେଣୁ ଆନନ୍ଦ ଦିଅନ୍ତି। ଆମେ ସପରିବାର ସାରା ସଂସାର ଯାହା ପାଖରେ ମାନି ନେଇଛି, ସିଏ ହେଉଛନ୍ତି ଜଗନ୍ନାଥ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କର ଭକ୍ତିର କଥା, ବିଶ୍ୱାସର କଥାରେ ପ୍ରଭୁଙ୍କ ପାଖରେ ଥିଲେ। ବର୍ତ୍ତମାନ ଆମେ ସେଇ ପ୍ରଭୁଙ୍କ ପାଖରେ ରହିବା, କିନ୍ତୁ ପରିବର୍ତ୍ତନ ରହିଛି କାର୍ଯ୍ୟକ୍ରମ। କ'ଣ କାର୍ଯ୍ୟକ୍ରମର ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନାକୁ ଯିବା ପୂର୍ବରୁ କହିବା ସେଇ ପ୍ରଭୁଙ୍କର ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା ମୋର ଭାବ କରି କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।